ପ୍ରଫୁଲ୍ଲ ପାଣିଗ୍ରାହୀ ତାଙ୍କୁ ଅନୁରୋଧ କରିବି ପ୍ରଥମ ଭଜନ ଗାନ କରିବେ।
ଜନମେ ଜନମେ ଜୀବନେ ମରଣେ, ଜନମେ ଜନମେ ଜୀବନେ ମରଣେ, ପ୍ରାଣ ଭଲ ପାଉଥାଉ। କି ଭିକ୍ଷା ମାଗିବି ଆଉ, କିଛି ତ ଚାହେଁ ନା, କି ଭିକ୍ଷା ମାଗିବି ଆଉ। ଜନମେ ଜନମେ ଜୀବନେ ମରଣେ, ଜନମେ ଜନମେ ଜୀବନେ ମରଣେ, ପ୍ରାଣ ଭଲ ପାଉଥାଉ। କି ଭିକ୍ଷା ମାଗିବି ଆଉ। ପିପାସିତ ପ୍ରାଣ ତୁମରି ସକାଶେ ମରିଗଲା, କ୍ଷୁଧିତ କାମନା ତୁମରି ପରଶେ ଭରିଗଲା। ପିପାସିତ ପ୍ରାଣ ତୁମରି ସକାଶେ ଭରିଗଲା, କ୍ଷୁଧିତ କାମନା ତୁମରି ପରଶେ ମରିଗଲା। ଆଉ କିବା ପ୍ରଭୁ ଲୋଡ଼ିବି କୁହ ହେ, ଆଉ କିବା ପ୍ରଭୁ ଲୋଡ଼ିବି କୁହ ହେ, ତୁମ ନାମ ନେଇ ଦିନ ମୋ ଯାଉ, କି ଭିକ୍ଷା ମାଗିବି ଆଉ, କିଛି ତ ଚାହେଁ ନା, କି ଭିକ୍ଷା ମାଗିବି ଆଉ। ଜନମେ ଜନମେ ଜୀବନେ ମରଣେ, ଜନମେ ଜନମେ ଜୀବନେ ମରଣେ, ପ୍ରାଣ ଭଲ ପାଉଥାଉ। କି ଭିକ୍ଷା ମାଗିବି ଆଉ। ଏ ସାରା ସଂସାର ଯାହା ମତେ ଦେଇପାରି ନାହିଁ, ରୋଧିଲ ବଚନ ଅଞ୍ଜଳିରେ ତାହା ଭରି ଦେଇ। ଏ ସାରା ସଂସାର ଯାହା ମତେ ଦେଇ ପାରି ନାହିଁ, ରୋଧିଲ ବଚନ ଅଞ୍ଜଳିରେ ତାହା ଭରି ଦେଇ। କି ମାଗୁଣି ଆଉ, କି ମାଗୁଣି ଆଉ କରିବି ତୋ ଦ୍ୱାରେ, କି ମାଗୁଣି ଆଉ କରିବି ତୋ ଦ୍ୱାରେ, ତୋ ଦରଶେ ଆଖି ଜାଗି ରହୁ, କି ଭିକ୍ଷା ମାଗିବି ଆଉ, କିଛି ତ ଚାହେଁ ନା, କି ଭିକ୍ଷା ମାଗିବି ଆଉ। ଜନମେ ଜନମେ ଜୀବନେ ମରଣେ ପ୍ରାଣ ଭଲ ପାଉଥାଉ, କି ଭିକ୍ଷା ମାଗିବି ଆଉ। ଦୟା ଥିଲା ବୋଲି କାହୁଁ ଫେରିଲି ଏ ଚରଣେ, ତାହିଁ ଯାଏ ଛାଡ଼ି ଥାଏ ଯେନେ ପଡ଼ି ଚିରଦିନେ। ଦୟା ଥିଲା ବୋଲି କାହୁଁ ଫେରିଲି ଏ ଚରଣେ, ତାହିଁ ଯାଏ ଛାଡ଼ି ଥାଏ ଯେନେ ପଡ଼ି ଚିରଦିନେ। ତୋ ସେବା ଧରମେ ପିରତି କରମେ, ତୋ ସେବା ଧରମେ ଆ ଆ ତୋ ସେବା ଧରମେ ପିରତି କରମେ, ମୋର ଦିବାନିଶି ପାହୁଥାଉ, କି ଭିକ୍ଷା ମାଗିବି ଆଉ, କିଛି ତ ଚାହେଁ ନା, କି ଭିକ୍ଷା ମାଗିବି ଆଉ। ଜନମେ ଜନମେ ଜୀବନେ ମରଣେ, ଜନମେ ଜନମେ ଜୀବନେ ମରଣେ, ପ୍ରାଣ ଭଲ ପାଉଥାଉ, କି ଭିକ୍ଷା ମାଗିବି ଆଉ, କି ଭିକ୍ଷା ମାଗିବି ଆଉ, କି ଭିକ୍ଷା ମାଗିବି ଆଉ। ଜୟ ଗୁରୁ।
ଜୟଗୁରୁ ଦାଦା। ବହୁତ ସୁନ୍ଦର ଭାବରେ ପାଣିଗ୍ରାହୀ ଦା ସୁନ୍ଦର ଭଜନଟେ ପରିବେଷଣ କଲେ। ଏବେ ମୁଁ ଟିକେ ବେଙ୍ଗଲୀରେ କହିବା ପାଇଁ ଚାହିଁବି। আজকে আমাদের এই সৎসঙ্গে উপস্থিত আছেন মৌসুমী মালাকার মা। উনি রবীন্দ্র ভারতী ইউনিভার্সিটিতে এই মিউজিকতে মাস্টারি করছেন, পিজি করছেন। আর আমি ওনাকে অনুরোধ করছি ঠাকুরের একটা ভজন গান করে শোনাবেন।
सभी को मेरी जय गुरु। उन्हीं दयाल का चरण पकड़ ले, उन्हीं दयाल का, उन्हीं दयाल का चरण पकड़ ले, काल करे ना घात। मेरे मालिक जगत के नाथ, सुनो रे भाई मेरे मालिक जगत के नाथ, सुनो सुनो रे भाई मेरे मालिक जगत के नाथ। उन्हीं दयाल का चरण पकड़ ले, उन्हीं दयाल का, उन्हीं दयाल का चरण पकड़ ले, काल करे ना घात, मेरे मालिक जगत के नाथ। सुनो रे भाई, मेरे मालिक जगत के नाथ। संगी ना साथी मीत ना कोई, ठगने आए बंधु भाई। संगी ना साथी मीत ना कोई, ठगने आए बंधु भाई। चेतो अभी शरण में आओ, चेतो अभी, चेतो अभी शरण में आओ, चरण झुकाओ मात, मेरे मालिक जगत के नाथ। सुनो रे भाई, मेरे मालिक जगत के नाथ। धन संपद सब काम न आवे, माया बंधन छिन मेरी जावे। धन संपद सब काम न आवे, माया बंधन छिन मेरी जावे। दो पल का ये मिट जावेगा, दो पल का ये, दो पल का ये मिट जावेगा, छोड़ो इनका साथ, मेरे मालिक जगत के नाथ। सुनो रे भाई, मेरे मालिक जगत के नाथ। साधु गुरु का कहना मानो, भक्ति प्रेम को मन में ठानो। साधु गुरु का कहना मानो, भक्ति प्रेम को मन में ठानो। सेवक बनकर उनको पाओ, सेवक बनकर, सेवक बनकर उनको पालो, प्रभु पकड़ेंगे हाथ, मेरे मालिक जगत के नाथ। सुनो रे भाई, मेरे मालिक जगत के नाथ। उन्हीं दयाल का चरण पकड़ ले, उन्हीं दयाल का, उन्हीं दयाल का चरण पकड़ ले, काल करे ना घात, मेरे मालिक जगत के नाथ। सुनो सुनो रे भाई, मेरे मालिक जगत के नाथ, मेरे मालिक जगत के नाथ, मेरे मालिक जगत के नाथ। ଜୟ ଗୁରୁ।
ଜୟଗୁରୁ। খুব সুন্দর ভাবে পরিবেশন করলেন মৌসুমী মা, অশেষ অশেষ ধন্যবাদ। ବର୍ତ୍ତମାନ ମୁଁ ଅନୁରୋଧ କରିବି ବ୍ରହ୍ମପୁରର ଦୀପ୍ତ ସୁନ୍ଦର ପାତ୍ର ଭାଇଙ୍କୁ, ସେ ଏକ କୀର୍ତ୍ତନ ପରିବେଷଣ କରିବେ। ଦୀପ୍ତ ସୁନ୍ଦର ଭାଇ।
ରାଧା ରାଧା ବୋଲି ବାଜରେ ମୁରଲି, ରାଧା ରାଧା ବୋଲି ବାଜରେ।
ରାଧା ରାଧା ବୋଲି ବାଜରେ ମୁରଲି, ରାଧା ରାଧା ବୋଲି ବାଜରେ।
ରାଧା ରାଧା ବୋଲି ବାଜରେ ମୁରଲି, ରାଧା ରାଧା ବୋଲି ବାଜରେ।
ରାଧା ରାଧା ବୋଲି ବାଜରେ ମୁରଲି, ରାଧା ରାଧା ବୋଲି ବାଜରେ।
ଶୟନରେ ରାଧା, ସପନରେ ରାଧା, ରାଧା ନାମ ତୁହେ ଦରେ।
ବାଜରେ ମୋର ପ୍ରାଣ ମୁରଲୀ, ରାଧା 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 ବୋଲି ବାଜରେ ମୋର ପ୍ରାଣ ମୁରଲୀ,
ରାଧା ରାଧା ରାଧା
ବୋଲି ବାଜରେ ମୋର ପ୍ରାଣ ମୁରଲୀ, ରାଧା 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 ବୋଲି ବାଜରେ ମୋର ପ୍ରାଣ ମୁରଲୀ, ରାଧା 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 ବୋଲି।
ରାଧା ମୋ ନୟନ, ରାଧା ମୋ ଜୀବନ,
ରାଧା ମୋ ନୟନ
ରାଧା ମୋର ଧନ, ରାଧା ମୋ ଜୀବନ, ରାଧା ମୋ ନୟନ ବିଜୁଳି। ରାଧା ବିନୁ ଆନ, ରାଧା
ମନ,
ରାଧା ମୋ ପରାଣ ସଂସାରୀ।
ରାଧା ବିନୁ ଆନ ନ ବୁଝଇ ମନ, ରାଧା ମୋ ପରାଣ ସଂସାରୀ।
ରାଧା ବିନୁ ଆନ ନ ବୁଝଇ ମନ, ରାଧା ମୋ ପରାଣ ସଂସାରୀ।
ରାଧା ବିନୁ ଆନ ନ ବୁଝଇ ମନ, ରାଧା ମୋ ପରାଣ ସଂସାରୀ।
ଶୁଭୁନି, କିଛି ଶୁଭୁନି, କିଛି ଶୁଭୁନି।
ଶୁଭୁନାହିଁ, ଶୁଭୁନାହିଁ।
ଭଏସ କଟିଗଲା, ଭଏସ କଟିଗଲା।
ଦୀପ୍ତ ସୁନ୍ଦର ଭାଇ, ତମର ଭଏସ ଶୁଭୁ ନାହିଁ।
ଯଦି ମୁରଲୀ ରାଧା ରାଧା ବୋଲି ନ ବାଜିବୁ କରେ, ଯଦି ରେ ମୁରଲୀ
ରାଧା ରାଧା ବୋଲି। ଯମୁନା ନଦୀର ଜଳରେ।
ଏ ମୋର ଜୀବନ ବିସର୍ଜିବି ନେଇ ଆଉ ଏ ନଦୀର ଜଳରେ।
ମୋର ଜୀବନ ବିସର୍ଜିବି ନେଇ ଯମୁନା ନଦୀର ଜଳରେ।
ଆଉ ଥରେ ବୋଲ ରାଧା ରାଧା,
ଆଉ ଥରେ ବୋଲ
ରାଧା ରାଧା, ଥରେ ବୋଲ ରାଧା ରାଧା,
ଆଉ ଥରେ ବୋଲ ରାଧା ରାଧା।
ତୁଟାଇ ମନରୁ ସକଳ ବାଧା,
ଆଉ ଥରେ ବୋଲ ରାଧା ରାଧା।
ତୁଟାଇ ମନରୁ
ସକଳ ବାଧା, ଆଉ ଥରେ ବୋଲ ରାଧା ରାଧା। ତୁଟାଇ ମନରୁ ସକଳ ବାଧା, ଆଉ ଥରେ ବୋଲ ରାଧା ରାଧା। ତୁଟାଇ ମନରୁ ସକଳ ବାଧା, ଆଉ ଥରେ ବୋଲ ରାଧା ରାଧା। ତୁଟାଇ ମନରୁ ସକଳ ବାଧା, ଆଉ ଥରେ ବୋଲ ରାଧା ରାଧା। ତୁଟାଇ ମନରୁ ସକଳ ବାଧା।
ଜୟ ଗୁରୁ।
ଜୟ ଗୁରୁ। ଖୁବ ସୁନ୍ଦର ଭାବରେ ଦୀପ୍ତ ସୁନ୍ଦର ଭାଇ କୀର୍ତ୍ତନ ପରିବେଷଣ କଲେ। ବର୍ତ୍ତମାନ ଆଲୋଚନା ପର୍ଯ୍ୟାୟ ଆରମ୍ଭ ହବ। ଭୁବନେଶ୍ୱରରୁ ଆମ ସହିତ ଅଛନ୍ତି ବ୍ରତ ସୁନ୍ଦର ପଣ୍ଡା ଭାଇ। ମୁଁ ତାଙ୍କୁ ଅନୁରୋଧ କରିବି ପ୍ରାରମ୍ଭିକ ସୂଚନା।
ସ୍ୱଳ୍ପ ସମୟ ଭିତରେ ରଖିବେ। ବ୍ରତ ସୁନ୍ଦର ଭାଇ।
ଜୟ ଗୁରୁ ଗୋପୁ, ଶୁଭୁଛି?
ଆଜ୍ଞା, ଶୁଭୁଛି।
ଶୁଭୁଛି। ଗତିର୍ଭର୍ତ୍ତା ପ୍ରଭୁପୃଷ୍ଠ ଈଶ୍ୱର ପୁରୁଷୋତ୍ତମ ଆ ବ୍ରହ୍ମସ୍ତମ୍ଭ ଭୃଧାତା ସଦ୍ଗୁରୁସ୍ତಂ ନମସ୍ତୁତେ। ପ୍ରାଣର ଠାକୁର ମୋର ପ୍ରମାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପ୍ରଧାନ ଆଚାର୍ଯ୍ୟ ଶ୍ରୀ ଶ୍ରୀ ଦାଦା, ଇଷ୍ଟ ପରିବାର ସମସ୍ତଙ୍କ ଉଦ୍ଦେଶ୍ୟରେ ମୋର କୋଟି କୋଟି ପ୍ରଣାମ। ଆଜି ସତ୍ସଙ୍ଗରେ ଉପସ୍ଥିତ ଗୁରୁ ଭ୍ରାତୃମଣ୍ଡଳୀ, ମାତୃମଣ୍ଡଳୀ, କର୍ମୀ ବୃନ୍ଦ ସମସ୍ତଙ୍କ ଉଦ୍ଦେଶ୍ୟରେ ଯଥାଯୋଗ୍ୟ ପ୍ରଣାମ, ଜୟଗୁରୁ ନିବେଦନ କରେ। ଆଜି ଆମର ଏଇ ଅନଲାଇନ ପଞ୍ଚମ ସତ୍ସଙ୍ଗ ଖଲିକୋଟ ବିହାର ତରଫରୁ ସେଠିକାର ସମସ୍ତ ଆୟୋଜକ, ଅର୍ଗାନାଇଜର, ଗୁରୁ ଭ୍ରାତୃମଣ୍ଡଳୀ, କର୍ମୀଗଣ, ଆମର ସମସ୍ତ ଋତ୍ୱିକ ମଣ୍ଡ ବୃନ୍ଦ ସମସ୍ତଙ୍କର କୁ ମୁଁ ସାଧୁବାଦ ଜଣାଇବା ସଙ୍ଗେ ସଙ୍ଗେ ସମସ୍ତଙ୍କର ମଙ୍ଗଳ ନିମିତ୍ତ ଠାକୁରଙ୍କ ପାଖରେ ପ୍ରାର୍ଥନା କରେ। ଏଠାରେ ଉପସ୍ଥିତ ସମସ୍ତଙ୍କର ମଙ୍ଗଳ, ଏ ସମାଜର ମଙ୍ଗଳ ନିମିତ୍ତ ଠାକୁରଙ୍କ ଠାରେ ପ୍ରାର୍ଥନା କରେ। ଏଇ ଯୋଉ କରୋନାର ବିଭୀଷିକା ମଧ୍ୟରେ ଆମେ ଠାକୁରଙ୍କ ସତ୍ସଙ୍ଗଟିକୁ ବିଭିନ୍ନ ଏଇ ଯୋଉ ଉପାୟ ଆମେ କାଢିଛନ୍ତି ଅନଲାଇନ ସତ୍ସଙ୍ଗ କରିବାର, ଏହା ଆମେ ଗୋଟେ ଆଜି ସେଇ ଗୋଟେ ମାଧ୍ୟମ, ଗୋଟେ ପର୍ଯ୍ୟାୟ ଆମେ ବର୍ତ୍ତମାନ ଅନୁଷ୍ଠିତ ହଉଛି। ଏଇ ସତ୍ସଙ୍ଗରେ ଆଜି ଟପିକ ରଖାହେଇଛି ଆଦର୍ଶ କେନ୍ଦ୍ରିକ ଜୀବନର ଆବଶ୍ୟକତା, Ideal centric life a necessity. ଆଦର୍ଶ ସର୍ବପୁର ପରିପୂରକ ପ୍ରଥମେ ଯେ ସେ ହିଁ ଆଦର୍ଶ। ଆଦର୍ଶ ଅର୍ଥାତ୍ ମୁଁ ଭାବେ ଆମେ ଅଇନାରେ ମୁହଁ ଦେଖିଲେ ଆମ ମୁହଁଟା କେତେ ସୁନ୍ଦର, ଆମ ମୁହଁଟା କେତେ କଣ, ମୁହଁରେ କଣ କଣ ଲାଗିଛି, ଆମ ଦେହରେ କଣ ଲାଗିଛି, ଆମ ଅଇନା ସାମ୍ନାରେ ଠିଆ ହେଲେ କୋଉ ଡ୍ରେସ ପିନ୍ଧିଛନ୍ତି, ଡ୍ରେସଟା କୋଉ ଭଳିଆ ଦେଖାଯାଉଛି, ଅଇନା ସାମ୍ନାରେ ଠିଆ ହେଲେ ଆମେ ଜାଣିପାରୁ। କିନ୍ତୁ ଆମେ ଜୀବନରେ ଆମ ଜୀବନଟା କେତେ ମାର୍ଜିତ ହିସାବରେ ଚାଲିଛି, କୋଉ ଭଳିଆ ଚାଲିବା ଦରକାର, ଆମ ଜୀବନଟା କିଭଳି ସେ ସୁନ୍ଦର ହବ, ଆମ ଜୀବନଟା କୋଉ ଭଳିଆ ଟାଇପ, ସେଇ ଯୋଉ ଯେମିତି ଆମେ ଅଇନା ସାମ୍ନା ଦେଖିଲେ ଆମ ମୁହଁରେ କୋଉଠି ଦାଗ ଲାଗିଛି କି, ଆମ ଜୀବନ ସେବା କୌଣସି ଜାଗାରେ ଦାଗ ନ ଲାଗୁ, ସେଇ ଉଦ୍ଦେଶ୍ୟରେ ଆମେ ଏଇ ଜୀବନରେ ଆମର ଜଣେ ଆଦର୍ଶ ଦରକାର। ତେଣୁ ଠାକୁର କହୁଛନ୍ତି ପ୍ରେରିତ ବା ଅବତାର ମହାପୁରୁଷଙ୍କ ଭିତରେ କୌଣସି ଭେଦ ନାହିଁ। ସେମାନେ ପ୍ରତ୍ୟେକ ହିଁ ପୂର୍ବତନ ମାନଙ୍କର ପୂଜ୍ୟମାଣ, ଦେଶ କାଳ ପାତ୍ର ଭେଦରେ ପ୍ରୟୋଜନ ମାଫିକ ବାଣୀ ବାହକ। ସେ ହିଁ ଏକଙ୍କର କେବଳ ମୂର୍ତ୍ତି ଭେଦ ମାତ୍ର। ମାନେ ଆମେ ଯେତେ ଜଣଙ୍କୁ ଆଜି ଜଣେ ପଚାରିବ କି ମୁଁ ଠାକୁରଙ୍କୁ କାହିଁକି ମାନିବି, ଠାକୁର କହୁଛନ୍ତି ସେଟା କେବଳ ତାଙ୍କର ମୂର୍ତ୍ତିରେ ଭେଦ ଥାଏ, ଆଉ କୌଣସିଥିରେ ଭେଦ ନଥାଏ। ସେ କେବଳ ମହା ଅବତାର ପୂର୍ବତନ ମାନଙ୍କୁ ନେଇ ସେ ଆସିଥାନ୍ତି। ଆଉ ଗୋଟେ ଜାଗାରେ ଠାକୁର କହୁଛନ୍ତି ସତ୍ତା ସଚ୍ଚିଦାନନ୍ଦମୟ ଅସତ୍ ନିରୋଧ ସତ ହିଁ ସଚ୍ଚିଦାନନ୍ଦର ପରିପୋଷକ ଯା ତା ହିଁ ଧର୍ମ। ଧର୍ମ ମୂର୍ତ୍ତ ହୁଏ ଆଦର୍ଶରେ, ଆଦର୍ଶରେ ଦୀକ୍ଷା ଆଣେ ଅନୁରାଗ। ଧର୍ମ ମୂର୍ତ୍ତ ହୁଏ ଆଦର୍ଶରେ। ମୁଁ ଯୋଉ ଯେକୌଣସି ଧର୍ମ କରିବାକୁ ଯାଉଛି, ଯାହା ସବୁ କରିବା ପାଇଁ ଯାଉଛି, ତା ଆଦର୍ଶ ବିନା ସମ୍ଭବ ନୁହଁ। କାରଣ ଆଦର୍ଶଙ୍କ ବିନା ତା ମୂର୍ତ୍ତ ହୁଏ ନାହିଁ ମୋ ଜୀବନ ଭିତରେ। ମୋ ଯଦି ଧର୍ମଟା ମୋ ଜୀବନରେ ମୂର୍ତ୍ତ ନ ହେଲା, ସେ ଧର୍ମ କରିବାର କୌଣସି ମାନେ ଧର୍ମ କରିବାଟା ହିଁ ମୂର୍ଖାମି। ଆଉ ଗୋଟେ ତାପରେ ଜିନିଷଟା ଅଛି ଆଦର୍ଶରେ ଦୀକ୍ଷା ଆଣେ ଅନୁରାଗ। ମୁଁ ଯୋଉ ଦୀକ୍ଷା ନେଇ, ଦୀକ୍ଷା ମାନେ ଦକ୍ଷ ହବା। ମୁଁ ଯୋଉ ଦକ୍ଷ ହବାର ପ୍ରୟାସ କରୁଅଛି, ସେ ଦକ୍ଷଟା ଅନୁରାଗ ତାଙ୍କ ପ୍ରତି ହବ ନାହିଁ, ସେତିକି ସେ ଯୋଉ ତାଙ୍କର ଯଦି ଭଲ ପାଇବା ଯଦି ନ ହୁଏ, ସେ ଆଦର୍ଶଙ୍କ ବିନା ଅସମ୍ଭବ। ଏଇ କିଛି ଦିନ ତଳେ ଆମେ ସୂର୍ଯ୍ୟ ପରାଗ ଗଲା, ଆମେ ସୂର୍ଯ୍ୟଙ୍କୁ ସେଇ ସୂର୍ଯ୍ୟ ପରାଗ ଭିତରେ ଆମେ ଅନେଇ ପାରୁନା, ସେଥିପାଇଁ ଆମକୁ ଦରକାର ହଳଦୀ ପାଣି। ତ ତାଙ୍କୁ ଆଦର୍ଶକୁ ମାନିବା ପାଇଁ ଆମକୁ ଦରକାର କିଛି ବାଟ, ତାଙ୍କ ଆଦର୍ଶକୁ ବୁଝିବା ପାଇଁ। ତେଣୁ ଆଦର୍ଶ ଜୀବନଟା ଆମ ବିନା ଆଦର୍ଶରେ ଆମ ଜୀବନଟା ମୁଁ ଭାବେ ଗୋଟେ ମାନେ ତେଣୁ ପ୍ରତ୍ୟେକ ମଣିଷର ଆଦର୍ଶର ଆବଶ୍ୟକତା ରହିଛି। ଯେମିତି ସ୍କୁଲକୁ ଗଲେ ଶିକ୍ଷକ ଆବଶ୍ୟକ ହୁଏ, ପାଠ ପଢିବା ପାଇଁ ଆବଶ୍ୟକ। ତେଣୁ ଏଇ ଜୀବନରେ ଜଣେ ସେଇଭଳିଆ ଆଦର୍ଶ ରହିବା ଦରକାର, ଯିଏ ଆମକୁ ସେଇଭଳିଆ ବାଟ ବତେଇ ଦେବେ ଆମକୁ ଚାଲିବା ପାଇଁ। ତ ଆଦର୍ଶର ଆବଶ୍ୟକତା ବହୁତ ଅଛି ଜୀବନରେ।
ଆଗକୁ ଋତିକ ଦାଦା ମାନେ ଅଛନ୍ତି ଆମ ସାଙ୍ଗେ। ଆଜି ଆମ ସହିତ ଜଡିତ ମାନେ ଯୋଗ ଦଉଛନ୍ତି ଜଗତସିଂହପୁର ଯାଜପୁର ଟାଉନରୁ ଆମର ଅଚ୍ୟୁତାନନ୍ଦ ଦା। ଯାଜପୁର ମନ୍ଦିରରେ ଥରେ ତାଙ୍କ ସହିତ ଭେଟ ହେଇଥିଲା ଆଉ ସତ୍ସଙ୍ଗ ମାଧ୍ୟମରେ ସେ ଆଲୋଚନା ରଖିବେ। ଆମ ସହିତ ଆଉ ଜଣେ ଋତିଦା ଅଛନ୍ତି, ଡକ୍ଟର ହିମାଂଶୁ ଦା, ବ୍ରହ୍ମପୁର ସତ୍ସଙ୍ଗ ମନ୍ଦିରର ଜଣେ ବରିଷ୍ଠ ମାନେ ଯୁବକ ଋତିକ। ସେ ଜଣେ ENT specialist. ସେ ଆଚାର୍ଯ୍ୟ ଦେବଙ୍କର ଡକ୍ଟର କହିଲେ ଚଳେ, ଆଚାର୍ଯ୍ୟ ଦେବଙ୍କର କାନର ଡକ୍ଟର ସେ। ତେଣୁ ତାଙ୍କେ ଆଚାର୍ଯ୍ୟ ଦେବଙ୍କ ସହିତ ବିତିଥିବା କିଛି ତାଙ୍କର ମାନେ ଅନୁଭୂତି, ବାବା ଦାଦାଙ୍କ ସହିତ ତାଙ୍କର ଅନୁଭୂତି ଆସି ବର୍ଣ୍ଣନା କରିବେ। ଆମେ ତାଙ୍କ ପାଖରୁ କିଛି ଶୁଣିବା ଧୈର୍ଯ୍ୟ ସହକାରେ, ମାନେ ଆମେ ତାଙ୍କର କଥାକୁ ଶୁଣିବା। ମୁଁ ସମସ୍ତଙ୍କ ପାଖରେ ଅନୁରୋଧ କରେ, ଶାନ୍ତି ଶୃଙ୍ଖଳା ସହିତ ତାଙ୍କର କଥା ଗୁଡ଼ିକ ଆମେ ଶୁଣିବା। ଏତିକି ମୋ ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଗୁରୁ।
ଧନ୍ୟବାଦ ବ୍ରତ ଭାଇ, ଖୁବ ସୁନ୍ଦର ଭାବରେ ଆପଣ ସବୁ ଦିଗ ଦେଇକି ଆଲୋଚନାଟା ରଖିଲେ। ଆଉ ଆଜିର ବିଷୟବସ୍ତୁ ହଉଛି ଆଦର୍ଶ କେନ୍ଦ୍ରିକ ଜୀବନର ଆବଶ୍ୟକତା, ଆଇଡିଆଲ ସେଣ୍ଟ୍ରିକ ଲାଇଫ ନେସେସିଟି। ଆମ ଗଣରେ ଆଜି ଉପସ୍ଥିତ ଅଛନ୍ତି ଡକ୍ଟର ହିମାଂଶୁ ଚୌଧୁରୀ ଦା ସହ ପ୍ରତିରିତିକ। ତାଙ୍କ ବିଷୟରେ ବ୍ରତ ଭାଇ କହିଲେ ଏବଂ ତତ୍ସହିତ ଆମ ଗଣରେ ଉପସ୍ଥିତ ଅଛନ୍ତି ଯାଜପୁର ସତ୍ସଙ୍ଗ, ଯାଜପୁର ଟାଉନ ସତ୍ସଙ୍ଗ ବିହାରର ଇନଚାର୍ଜ ଶ୍ରୀ ଅଚ୍ୟୁତାନନ୍ଦ ପତିଦା। ତ ମୁଁ ପ୍ରଥମେ ଅନୁରୋଧ କରିବି ହିମାଂଶୁ ଦାଙ୍କୁ, ସେ ତାଙ୍କ ଆଲୋଚନା ରଖିବେ। ଡକ୍ଟର ହିମାଂଶୁ ଦା।
ପରମ ପୂଜ୍ୟ ଶ୍ରୀ ବରଦା ଆଚାର୍ଯ୍ୟ ଦେବ ଦାଦାଙ୍କ ଚରଣରେ କୋଟି କୋଟି ପ୍ରଣାମ। ଉପସ୍ଥିତ ସମସ୍ତ ଗୁରୁ ଭାଇ ମା ମାନେ, ଆଜିର ସତ୍ସଙ୍ଗର ମୁଖ୍ୟ ବକ୍ତା ପତିଦା ଏବଂ ସମସ୍ତ ରୀତିକ କର୍ମୀ ମଣ୍ଡଳୀ, ସମସ୍ତଙ୍କୁ ମୋ ଅନ୍ତର ଜୟଗୁରୁ। ଆଜିର ଏଇ ଟପିକ ଜୀବନରେ ଆଦର୍ଶଙ୍କର ଆବଶ୍ୟକତା, ଆଦର୍ଶ କେନ୍ଦ୍ରିକ ଜୀବନର ଆବଶ୍ୟକତା। ପ୍ରଥମେ ଦେଖାଯାଏ ଯେ ଆମେମାନେ ବଞ୍ଚୁ କାହିଁକି? ଠାକୁର କହୁଛନ୍ତି ଯେ ଆମ ସମସ୍ତଙ୍କ ଭିତରେ ତିନିଟା ଜିନିଷ ଥାଏ: will to live, will to enjoyment, will to activity. ବଞ୍ଚିବାର ଇଚ୍ଛା, ଉପଭୋଗର ଇଚ୍ଛା, କର୍ମ କରିବାର ଇଚ୍ଛା। ଆମେ ଚିନ୍ତା କରନ୍ତୁ, ଆମେ ଦୁନିଆରେ ଯାହା ବି କାମ କରୁ, ଏଇ ତିନିଟା ଜିନିଷ ପାଇଁ କରୁ। ମଣିଷ ବଞ୍ଚିବା ପାଇଁ ଚାହେଁ, ମଣିଷ ଭୋଗ କରିବା ପାଇଁ ଚାହେଁ, ଅଧିକ କାମ କରିବା ପାଇଁ ଚାହେଁ। ଠାକୁର କହୁଛନ୍ତି, ଯଦି ମଣିଷ ଦୁନିଆକୁ ଉପଭୋଗ କରିବ, ଏନ୍ଜୟ କରିବ, ତାହେଲେ କେବଳ ଗୋଟେ ମାଧ୍ୟମରେ, ତାହା ହଉଛି ଥ୍ରୁ his complexes. ତାର ପ୍ରବୃତ୍ତି ନେଇକି ସେ ତା ଜୀବନକୁ ଉପଭୋଗ କରେ। ବିନା ପ୍ରବୃତ୍ତିରେ ମଣିଷ ଜୀବନକୁ ଉପଭୋଗ କରିପାରିବ ନାହିଁ। କିନ୍ତୁ ଯଦି ମଣିଷ ଥରେ ପ୍ରବୃତ୍ତି କବଳରେ ପଡିଯାଏ, ତାହେଲେ କିନ୍ତୁ ତାର ଏନ୍ଜୟମେଣ୍ଟ ରହେ ନାହିଁ। ମୁଁ ଗୋଟେ ବାଇକଟେ କିଣିଲି। ଯଦି ବାଇକଟା କିଣିବା ପରେ ବାଇକଟାକୁ ମୁଁ ବହୁତ ସ୍ପିଡରେ ଚଲେଇଲି, ଯେତେବେଳେ ପର୍ଯ୍ୟନ୍ତ ବାଇକଟା ସ୍ପିଡରେ ଚାଲୁଛି, ସେତେବେଳେ ପର୍ଯ୍ୟନ୍ତ ମୁଁ ତାକୁ ଏନ୍ଜୟ କରୁଛି। ଯୋଉ ମୁହୂର୍ତ୍ତରେ ବାଇକ ମୋ କଣ୍ଟ୍ରୋଲ ବାହାରକୁ ଗଲା, ସେତେବେଳେ ମୁଁ ଆଉ ଜୀବନଟାକୁ ଏନ୍ଜୟ କରିପାରିଲିନି। ମୋର ଗୋଡ ହାତ ଭାଙ୍ଗିଲା, ମୁଁ ହସ୍ପିଟାଲରେ ପଡିଲି। କିନ୍ତୁ ଆମକୁ ଜୀବନରେ ଏନ୍ଜୟ କରିବା ପାଇଁ ପ୍ରବୃତ୍ତି ଦରକାର, କିନ୍ତୁ ପ୍ରବୃତ୍ତିଟା ଆମ କଣ୍ଟ୍ରୋଲରେ ରହିବା ଦରକାର। ଯଦି ପ୍ରବୃତ୍ତି ଆମ କଣ୍ଟ୍ରୋଲରେ ନ ରହେ, ତାହେଲେ ଆମେ ଜୀବନକୁ ଏନ୍ଜୟ କରିପାରିବା ନାହିଁ। ଜଣେ ଭକ୍ତ ଠାକୁରଙ୍କ ପାଖକୁ ଆସି ପ୍ରଶ୍ନ କଲେ, କହିଲେ, ଠାକୁର, ମୁଁ ଏଇ ଯୋଉ ଗୀତାର କଥା କୁହାହେଇଛି, ଏଇ ଗୀତା କଥାଟା ମୁଁ ଭଲ କି ବୁଝିପାରୁନି। ଠାକୁର କହିଲେ, ତମେ ଗୀତା ପଢୁଛ? କହିଲେ, ଆଜ୍ଞା, ଗୀତା ପଢୁଛି, କିନ୍ତୁ ବାରମ୍ବାର ସେ କଥାଟା ବୁଝିପାରୁନି। ଠାକୁର କହିଲେ, ଗୀତାରେ ବୁଝିବାର କିଛି ଜିନିଷ ନାହିଁ, ବହୁତ ସହଜ କଥା ଅଛି। କହିଲେ, ଠାକୁର ପ୍ରଶ୍ନ ପଚାରିଲେ, ଗୀତାରେ କଣ ଅଛି ପ୍ରଥମ ପୃଷ୍ଠାରେ? ଅର୍ଜୁନଙ୍କ ରଥ, ଅର୍ଜୁନଙ୍କ ରଥର ସାରଥୀ ହଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଠାକୁର ସେ ଆଉ କଣ ଅଛି? ନା, ସେ ରଥରେ ଛଅଟା ଘୋଡା ଅଛି। ସେଇ ଘୋଡାର ରଜ୍ଜୁ କାହା ହାତରେ ଅଛି? ନା, ସେ ଘୋଡାର ରଜ୍ଜୁ ପ୍ରଭୁ ଶ୍ରୀକୃଷ୍ଣଙ୍କ ହାତରେ ଅଛି। ଠାକୁର କହିଲେ, ଯଦି ଏତିକି ବୁଝାଯାଏ, ତାହେଲେ ଗୀତାର ବହୁତ ଜିନିଷ ବୁଝା ହେଇଗଲା। ତା ଅର୍ଥ ହଉଛି, ଆମ ଜୀବନ ରୂପ ରଥରେ ଯଦି ଆଦର୍ଶ ସାରଥୀ ରହନ୍ତି, ଆଉ ଆମର ଯୋଉ ଛଅଟା ପ୍ରବୃତ୍ତି ଅଛି, ସେ ପ୍ରବୃତ୍ତିର କଣ୍ଟ୍ରୋଲ ଯଦି ଭଗବାନଙ୍କ ହାତରେ ଥାଏ, ଆଦର୍ଶଙ୍କ ହାତରେ ଥାଏ, ତାହେଲେ ମୋ ଜୀବନ ଯାତ୍ରା ସହଜ ହେଇପାରିବ।
ତେଣୁ ମଣିଷ ଜୀବନରେ ଆଦର୍ଶ କେନ୍ଦ୍ର କରି ଚାଲିବା ଦରକାର। ଥରେ କହୁଛନ୍ତି ଯେ ଯଦି ମଣିଷ ଏନ୍ଜୟମେଣ୍ଟ କରିବା ପାଇଁ ହେଲେ ଦରକାର ହୁଏ ଆଧିପତ୍ୟ। ମୁଁ ଯଦି ମୋର ଲୋଭ ଉପରେ ଆଧିପତ୍ୟ ଲାଭ କରିବି, ତାହେଲେ ମୁଁ ମିଠା ଖାଇବାର ଏନ୍ଜୟମେଣ୍ଟ କରିବି। ଯଦି ମୋର ଆଧିପତ୍ୟ ନ ରହିବ, ତାହେଲେ ମୁଁ ମିଠା ଖାଇବାକୁ ଏନ୍ଜୟ କରିପାରିବ ନାହିଁ। ତାର ପୁଣି କହୁଛନ୍ତି, ଆମେ ଈଶ୍ୱରଙ୍କ ସନ୍ତାନ, ସେ ଭିତରେ ବାହାରେ ସର୍ବତ୍ର ଆଧିପତ୍ୟମୟ, ତେଣୁ ସେ ଆନନ୍ଦମୟ। ଆଦର୍ଶ ହଉଛନ୍ତି ସିଏ ଯାହାଙ୍କ ପାଖରେ ସବୁ ଜିନିଷ ସଜ୍ଜିତ ହେଇକି ଅଛି। ଯଦି ମଣିଷ ପାଖରେ ଆଦର୍ଶ ନଥାଏ, ତାହେଲେ ମଣିଷର ଅଭିଜ୍ଞତା ହୁଏନି। ଯଦି ମଣିଷର ଆଦର୍ଶ ନଥାଏ, ତାହେଲେ ପ୍ରବୃତ୍ତି ତାକୁ ପରିଚାଳନା କରେ। ଯଦି ପ୍ରବୃତ୍ତି ତାକୁ ପରିଚାଳନା କରେ, ତାହେଲେ କଣ ହୁଏ ନା ସବୁବେଳେ ଖାତରେ ପଡେ। ଯେମିତି ବହୁତ ଜିନିଷ ଆମେ ଜାଣୁନା ବୋଲି ବିପଦରେ ପଡୁ। ଯଦି ମଣିଷ ବେଳେ ବେଳେ ଆଦର୍ଶ ଥିବା ସତ୍ତ୍ୱେ ମଧ୍ୟ କମ୍ପ୍ଲେକ୍ସ ବେଳେ ତାର ସ୍କ୍ରିନ ଧୀରେ ଛିଡା ହୁଏ। ଆଉ ଯଦି ମଣିଷ ଆଖି ଆଗରେ ଆଦର୍ଶ ନଥାନ୍ତି, ଆଦର୍ଶ ମାନେ ଜୀବନ୍ତ ଆଦର୍ଶ ଯଦି ତା ପାଖରେ ନଥାନ୍ତି, ତାହେଲେ ମଣିଷ ଧୀରେ ଧୀରେ ଟ୍ରିଚରିୟସ ହୁଏ। ଟ୍ରିଚରିୟସ ମାନେ ବିଶ୍ୱାସଘାତକ ହୁଏ। ତେଣୁ ଯଦି ମଣିଷର ସର୍ବଲଙ୍ଘନକାରୀ ଟାଣ ନାହିଁ, ଯଦି ମଣିଷ ସର୍ବଲଙ୍ଘନକାରୀ ଟାଣ ନାହିଁ, ତାହେଲେ ଯଦି ସେ ଆଇଡିଆଲ ସେଣ୍ଟ୍ରିକ ନୁହେଁ, ତାହେଲେ ତା ଜୀବନରେ ଆଗକୁ ଯିବା ମୁସ୍କିଲ ହବ। କିନ୍ତୁ ଲୋକ ପ୍ରଶ୍ନ କରନ୍ତି, କହନ୍ତି, ଆଜ୍ଞା, କର୍ମ ହିଁ ଧର୍ମ, ମୁଁ କାମ କରୁଛି, ୱାର୍କ is worship, ତାହେଲେ ମତେ ଆଉ ଜୀବନରେ କାହାକୁ ଦରକାର? ତାହେଲେ ୱାର୍କ କଣ? ମୋର ଡାକ୍ତର ହିସାବରେ କଣ କାମ ଖାଲି ପେସେଣ୍ଟ ଟ୍ରିଟମେଣ୍ଟ କରିବା, ନା ମୁଁ ଅନ୍ୟ କାମ ବି ଅଛି? ପ୍ରକୃତରେ ମୋ କାମ କଣ? ମୋର ଗୋଟେ ଡାକ୍ତର ହିସାବରେ ପେସେଣ୍ଟ ଦେଖିବା ପାଇଁ କାମ ଅଛି, ଡାକ୍ତର ବାପା ହିସାବରେ ସନ୍ତାନ ପାଇଁ କାମ ଅଛି, ସ୍ୱାମୀ ହିସାବରେ ସ୍ତ୍ରୀ ପାଇଁ କାମ ଅଛି, ଆଉ ପୁଅ ହିସାବରେ ବାପା ମାଙ୍କ ପାଇଁ କାମ ଅଛି। ତେଣୁ ମୁଁ ସବୁ ଯଦି ଫୁଲଫିଲମେଣ୍ଟ କରିପାରେ, ତାହେଲେ ଦେଖାଯିବ, ତାହେଲେ ମୁଁ ଆଇଡିଆଲ ସେଣ୍ଟ୍ରିକ ଲାଇଫ ହେଇକି ଚାଲିଛି, ମୋ ଲାଇଫଟା ବାଲାନ୍ସ ହେଇଛି। ମଣିଷ ଯଦି କେବଳ ଗୋଟେ ଫଲ୍ସ ଆଇଡିଆଲ ନେଇକି ଚାଲେ, ତାହେଲେ ତା ଭିତରେ ଟ୍ରିଚରିଟି ଆସେ। ମଣିଷ ସବୁବେଳେ ଯେତେବେଳେ ଆମେ ଦେଖିବାକୁ ପଡିବ, ଯଦି ମଣିଷ ପାଖରେ କମ୍ପ୍ଲେକ୍ସଟା ଯଦି ମଣିଷ କଣ୍ଟ୍ରୋଲ ନ କରେ, ତାହେଲେ ମଣିଷ କମ୍ପ୍ଲେକ୍ସ ଦବାରେ ରହିଯାଏ। ସେତେବେଳେ ସେ ମଣିଷ ନ ହେଇକି ଅମଣିଷ ହୁଏ, ଇନଫେରିୟରିଟି କମ୍ପ୍ଲେକ୍ସ ତା ଭିତରେ ପହଞ୍ଚେ। ଗୋଟେ ଏକ୍ଜାମ୍ପଲ ଦେଇ କହୁଛନ୍ତି ଯେ ଶାସ୍ତ୍ରୀ ଭାବିଲେ ଯେ ଯେ ପର୍ଯ୍ୟନ୍ତ ସ୍ୱାଧୀନ ନ ହବ, ସେ ପର୍ଯ୍ୟନ୍ତ ବେକରେ ପଇତା ପକେଇବି ନାହିଁ। ଥରେ କହିଲେ, it is a false ideal. ତୁମର ଆଦର୍ଶ ତୁମର ଠିକ ନାହିଁ, ତୁମର ବଂଶ ପରମ୍ପରା ତୁମେ ଜାଣିଲନି, ତୁମର ଆର୍ଯ୍ୟ କୃଷି ତୁମେ ଜାଣିଲନି, ତାହେଲେ ତାକୁ ନେଇକି ଯୋଉଟା ଆମର ବେସିକ ଅଫ ଲାଇଫ, ତାକୁ ନ ନେଇକି ଆମେ କାହାକୁ ନେଇକି ଚଳିବା? ତେଣୁ ଜୀବନରେ ଆଦର୍ଶ ନିହାତି ଦରକାର। ଠାକୁର ଯୋଉ ଆଦର୍ଶ କଥା କହିଛନ୍ତି, ଏଇ ଆ ପୂର୍ବରୁ ଠାକୁର କହୁଛନ୍ତି ଯେ ଯାହାକୁ ତୁମେ ଆଦର୍ଶ ରୂପେ ମାନେ ବରଣ କରିବ, ତାଙ୍କ ପାଖରେ ଦେଖିବ ଗୋଟେ ଜିନିଷ ଅଛି ନା ନାହିଁ, ତାହା ହଉଛି ସିଏ ହଉଛନ୍ତି ପୂର୍ବ ପରିପୂର୍ଣ୍ଣକାରୀ। ଯିଏ ଆମର ପୂର୍ବ ପୁରୁଷ ଅଛନ୍ତି, ପୂର୍ବ ମହାପୁରୁଷ ଅଛନ୍ତି, ତାଙ୍କର ପରିପୂର୍ଣ୍ଣକାରୀ କି ନୁହଁ। ଯଦି ସେଇଟା ତାଙ୍କ ପାଖରେ ନଥାଏ, ତାହେଲେ ଦେଖିବାକୁ ପଡିବ ସେ ଆଦର୍ଶ ଠିକ ନୁହନ୍ତି। ଠାକୁରଙ୍କ ପାଖକୁ ଜଣେ ଆସିକି ଭଦ୍ରବ୍ୟକ୍ତି ପ୍ରଶ୍ନ କରିଥିଲେ, କହିଲେ ଠାକୁର, ଯଦି ଆମେ ଠାକୁରଙ୍କ କହିଲେ, ଠାକୁର, ମୁଁ ଯୋଉ ଜାଗାରୁ ଆସିଛି ସେଇଠି money is time, time is money, ତ ଆପଣ ଗୋଟେ ସର୍ଟକଟ ଗୋଟେ କଥା କୁହନ୍ତୁ। ତ ଠାକୁର କହିଲେ ଯେ ଦିଟା କଥା ହଉଛି ବି କନସେଣ୍ଟ୍ରିକ। ସେତେବେଳେ ସେ ପ୍ରଶ୍ନ କଲେ, ଯଦି ମୁଁ କନସେଣ୍ଟ୍ରିକ କରିବା ପାଇଁ ଚାହିଁବି, ତାହେଲେ ମୁଁ କାହିଁକି ହେନରୀ ଫୋର୍ଡଙ୍କୁ ମୋର ମୋ ସେଣ୍ଟର ରଖିବିନି? ଠାକୁର କହୁଛନ୍ତି, if you have Henry Ford as your ideal, then you can become a Henry Ford, but never Jesus Christ. ତ ମତେ ଦେଖିବାକୁ ପଡିବ ମୋର ଆଦର୍ଶ କିଏ ହେବେ। ଆମେ ବେଳେ ବେଳେ ଜଣକୁ ଆଇଡିଆଲ ଫଲୋ କରି ଚାଲୁ ଯେ ମୁଁ ମେଡିକାଲ ପ୍ରାକ୍ଟିସ କରୁଛି, ଏଇ ଡକ୍ଟର ହଉଛନ୍ତି ମୋର ଆଇଡିଆଲ, କିନ୍ତୁ ସେ ଖାଲି ଡାକ୍ତର ବିଦ୍ୟା ପାଇଁ। ମୁଁ ସଙ୍ଗୀତ ଶିକ୍ଷା କରୁଛି, ଇଏ ହଉଛନ୍ତି ମୋର ଆଇଡିଆଲ, ସେ ମୋର ସଙ୍ଗୀତ ଶିକ୍ଷା ପାଇଁ। କିନ୍ତୁ ଜୀବନରେ ଯୋଉ ଆଦର୍ଶ ଦରକାର, ଯିଏ ସବୁର ଫୁଲଫିଲ କରିପାରିବେ, ଯିଏ ଫୁଲଫିଲର ଅଫ the best, ଯାହାଙ୍କୁ ନେଲେ ଜୀବନର ସବୁ କଥା ସଂଗଠିତ ହବ, ତାହା ହଉଛି ଆଦର୍ଶ। ଠାକୁରଙ୍କ ପୂର୍ବରୁ ବହୁତ ମହାପୁରୁଷ ମାନେ ପୁରୁଷୋତ୍ତମ ମାନେ ଏ କଥା କହିଯାଇଛନ୍ତି। ଆମେ ଜାଣିଛନ୍ତି ଗୋଟେ କଥା ଅଛି, ଜୀବକୃଷ୍ଣର ନିତ୍ୟ ଦାସ ଯେବେ ଭୁଲିଗଲା, ମାୟା ପିଶାଚୀ ତାର ଗଲେ ଦୌଡ଼ି ଦିଲା। ଏଇଟା ଆମର ଚୈତନ୍ୟ କଥା ମଧ୍ୟ ଲେଖା ହେଇଛି ଯେ ଯଦି ମଣିଷ ଭୁଲିଯାଏ ଯେ ଜୀବ କୃଷ୍ଣଙ୍କ ଦାସ ବୋଲି, ତା ପାଖରେ ଆଇଡିଆଲ ନଥାଏ, ତାହେଲେ ଠାକୁର ଯୋଉ କଥା କହିଲେ ସିମ୍ପଲି ଭାବରେ ତାର କମ୍ପ୍ଲେକ୍ସେସ ଟା ତାକୁ ତାରେ ଟାଣି ନେଇକି ଯାଏ। ତେଣୁ ମଣିଷ ଯଦି ଭଗବାନଙ୍କ ପାଖରେ ବନ୍ଧା ନ ହୁଏ, ଯଦି ମଣିଷ ଆଇଡିଆଲଙ୍କ ପାଖରେ ବନ୍ଧା ନ ହୁଏ, ତାହେଲେ ସେ ଶୈତାନ ପାଖରେ ବନ୍ଧା ହବାଟା ବାଧ୍ୟ। ସେ ଭିତରେ ଆଉ କିଛି ମିଡିଲ we ନାହିଁ। Either you have to go with God or you have to go with devil. ସେ ଭିତରେ ଆଉ କିଛି ଜିନିଷ ନାହିଁ। ଆଉ ମଣିଷ ବେଳେ କଣ ଫିଲ୍ କରେ ଯେ ଜୀବନ୍ତ ଆଦର୍ଶକୁ କାହିଁକି ଧରିବା, ଜୀବନ୍ତ ଆଦର୍ଶକୁ ନ ଧରିକି ଯଦି ମୁଁ ମୋର ସତ୍ ପଥରେ ଚାଲିବି, ସତ୍ କାମ କରିବି, ଏଇଟା କିନ୍ତୁ ଯୁକ୍ତି ପାଇଁ ଭଲ ଆଜ୍ଞା। ମୁଁ ଜଣକୁ ସ୍ୱାମୀ ହିସାବରେ ଭଲ ପାଇବି, ସ୍ୱାମୀ କଥା ଶୁଣିକି ଚଲିବି, କିନ୍ତୁ ତାକୁ ବିବାହ କରିବି, ଏ ଦିଟା ଭିତରେ ବହୁତ ଡିଫରେନ୍ସ ଅଛି। ତେଣୁ ଯଦି ମଣିଷ ଯଦି ଜୀବନ୍ତ ଆଦର୍ଶ ନ ରହେ, ତାହେଲେ ତାର ବୃତ୍ତି ପ୍ରବୃତ୍ତି ଉପରେ ତାର ହାତ ପଡେ ନାହିଁ।
ଭଗବାନ ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ ଅହಂ ତ୍ୱଂ ସର୍ବ ପାପେଭ୍ୟ ମୋକ୍ଷୟିଷ୍ୟାମି ମା ଶୁଚ। ସେମିତି ବାଇବେଲରେ ପ୍ରଭୁ ଯୀଶୁ କହିଛନ୍ତି, "I am the way, the truth, the goal. None can come to the Father but by me." ବୈଷ୍ଣବ ଶାସ୍ତ୍ରରେ କୁହାଯାଇଛି, ଶ୍ରୀକୃଷ୍ଣର ଯତେକ ଲୀଳା ସର୍ବୋତ୍ତମ ନର ଲୀଳା, ନର ବପୁ ତାହାର ସ୍ୱରୂପ, ଗୋପ ବେଶ ବେଣୁକର ନବ କିଶୋର ନଟବର ନରଲୀଳାର ହଏ ଅନୁରୂପ। ପୁଣି ଚଣ୍ଡିଦାସ କହିଛନ୍ତି, ଶୁଣ ହେ ମନୁଷ ଭାଇ, ସବାର ଉପରେ ମାନୁଷ ସତ୍ୟ ତାହାର ଉପରେ ନାହିଁ। କୁରାନରେ କୁହାଯାଇଛି, ପ୍ରେରିତଙ୍କୁ ବାଦ ଦେଇ ଈଶ୍ୱରଙ୍କର ଉପାସନା ହୁଏ ନାହିଁ। ଭଗବାନ ଗୌତମ ବୁଦ୍ଧ କହିଛନ୍ତି, ବୁଦ୍ଧଂ ଶରଣଂ ଗଚ୍ଛାମି, ଧର୍ମଂ ଶରଣଂ ଗଚ୍ଛାମି, ସଂଘଂ ଶରଣଂ ଗଚ୍ଛାମି। ତ ବେସିକ ପ୍ରିନ୍ସିପଲ ହେଲା ଏଇଟା, ମୂଳ କଥା ହେଲା ଏଇଟା। ଏବଂ ଆମ ସବୁବେଳେ ଦେଖିବା ପାଇଁ ପଡିବ ଯେ ମୁଁ ଯାହାକୁ ଆଦର୍ଶ ସିଲେକ୍ସନ କରିବି, ତାର କେତେଟା କ୍ରାଇଟେରିଆ ଅଛି। ଯୋଉ କ୍ରାଇଟେରିଆ ଭିତରେ ମୁଖ୍ୟ କାମ ହେଲା ଯେ ସିଏ ପ୍ରକୃତରେ ଅଲ୍ ଫୁଲଫିଲମେଣ୍ଟ କି ନୁହଁ, ସେ ତାଙ୍କ ପୂର୍ବବର୍ତ୍ତୀଙ୍କର ସବୁ ଜିନିଷକୁ ପରିପୂର୍ଣ୍ଣ କରୁଛନ୍ତି କି ନୁହଁ। ଆଉ ଯଦି ମଣିଷ ତାଙ୍କୁ ଗ୍ରହଣ କରେ, ତାହେଲେ ତାର ହୋଲ ମାସ, ତାର ହୋଲ ଥିଙ୍ଗ, ତାର ହୋଲ ଲାଇଫ ଇଣ୍ଟିଗ୍ରେଟେଡ ହୁଏ। ଯଦି ମଣିଷ ତାଙ୍କୁ ଗ୍ରହଣ କରେ, ତାହେଲେ ତା ବ୍ୟଷ୍ଟି ଓ ସମଷ୍ଟି ଜୀବନରେ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତି ଉଛୁଳି ଉଠେ। ଆଉ କିନ୍ତୁ ମନେ ରଖନ୍ତୁ, ଆଇଡିଆଲକୁ ଅବଲମ୍ବନ କରି ଚାଲିବା ଅତ୍ୟନ୍ତ ନର୍ମାଲ, ଆଉ ତାଙ୍କୁ ଛାଡିଲେ ବହୁତ କଷ୍ଟକର। ମୁଁ ସବୁବେଳେ ଭାବେ ଯେ ଆମେ ବହୁତ ଭାଗ୍ୟବାନ ଯେ ଆମେ ଠାକୁରଙ୍କ ଜୀବନରେ ପାଇଛେ। ଯଦି ଆମ ଜୀବନରେ କିଛି କନଫ୍ଲିକ୍ଟ ଆସୁଛି ଯେ ମୁଁ କୋଉଟା କରିବି, ଏଇଟା ଯିବି ନା ସେଇଟା ଯିବି, ଏ କାମ କରିବି ନା ସେ କାମ କରିବି, ସିମ୍ପଲ ଥିଙ୍ଗ, ଠାକୁରଙ୍କ ବିଷୟରେ ଦେଖନ୍ତୁ, ଠାକୁର ଭିତରେ କଣ କରିଥାନ୍ତେ। ଠାକୁରଙ୍କ କଥା ଭାବନ୍ତୁ, ଠାକୁରଙ୍କ ବହି ପଢନ୍ତୁ, ଏ ବିଷୟରେ କଣ କୁହାହେଇଛି। Simple thing, we should follow his principles. ଅନ୍ୟମାନେ ହେଲେ କଣ ହବ, ସବୁବେଳେ ମଣିଷ ଡାଇଭର୍ଟ ହୁଏ। କିନ୍ତୁ ମଣିଷ ଯଦି ଠାକୁରଙ୍କ ଜୀବନରେ ଗ୍ରହଣ କରେ, ଆଇଡିଆଲଙ୍କ ଜୀବନରେ ନେଇକି ଚାଲେ, ତା ଜୀବନରେ ଏକମାତ୍ର ଲକ୍ଷ୍ୟ ଆଇଡିଆଲଙ୍କୁ ଫୁଲଫିଲ କରିବା। ଆଉ ଗୋଟେ କଥା ହଉଛି, ବେଳେ ବେଳେ ଆମ ଭିତରେ ଗୋ ବିଟୱିନ୍ କମ୍ପ୍ଲେକ୍ସଟା ଆସେ। ଯଦି ମଣିଷ ବେଳେ ଭାବେ ଗୋଟେ ପ୍ରକାର, କରେ ଗୋଟେ ପ୍ରକାର। କିନ୍ତୁ ମଣିଷ ପାଖରେ ଆଇଡିଆଲ ସେଣ୍ଟ୍ରିକ ହୁଏ, ତାକୁ ଅଭ୍ୟାସ ତା ଜୀବନ ଭିତରେ ଏ ଗୋ ବିଟୱିନ୍ ଯାଏ। ଠାକୁର କଥା କହୁଛନ୍ତି ଯେ ଯାହା ଆମର ମାଇକ୍ରୋଜମରେ ନାହିଁ, ମାଇକ୍ରୋଜମ ମାନେ ମୋ ନିଜ ଜୀବନ ଭିତରେ ନାହିଁ, ତାହା ମ୍ୟାକ୍ରୋଜମରେ ନାହିଁ, ବିଶ୍ୱ ଜୀବନରେ ନାହିଁ। ତେଣୁ ମତେ ମୋ ମାଇକ୍ରୋଜମ ମାନେ ମୋ ଭିତର ଅର୍ଗାନକୁ, ମୋ ବ୍ୟଷ୍ଟି ଜୀବନଟାକୁ ଠିକ କରିବାକୁ ପଡିବ। ଯଦି ମୁଁ ବ୍ୟଷ୍ଟି ଜୀବନ ଠିକ କରିବି, ତାହେଲେ ମୋର କାର୍ଯ୍ୟକ୍ଷମତା ବୃଦ୍ଧି ପାଇବ, ମୋର ଦକ୍ଷତା ବୃଦ୍ଧି ପାଇବ, ମୋର ବୃତ୍ତି ପ୍ରବୃତ୍ତି କମ୍ପ୍ଲେକ୍ସଟା କଣ୍ଟ୍ରୋଲ ହବ। ଯଦି ଗୋଟେ ମଣିଷର କାର୍ଯ୍ୟକ୍ଷମତା ବୃଦ୍ଧି ପାଏ, ଦକ୍ଷତା ବୃଦ୍ଧି ପାଏ, ତାର ବୃତ୍ତି ପ୍ରବୃତ୍ତି କଣ୍ଟ୍ରୋଲ ହୁଏ, ତାହେଲେ ତା ଜୀବନର ସକ୍ସେସ ପାଇବା ପାଇଁ କିଛି ବଡ କଥା ନୁହଁ। ମଣିଷ ବେଳେ କଣ ହୁଏ ନା, ଆଜିକାଲି କୁହାହଉଛି ଯେ getting success is not very big thing. ଆପଣ ଦେଖିଲେ ଯେ ଜଣେ ଆକ୍ଟର, ସେ ସକ୍ସେସ ପାଇଲେ, କିନ୍ତୁ ସକ୍ସେସ ତାକୁ ହ୍ୟାଣ୍ଡେଲ କରିପାରିଲେନି। ସକ୍ସେସରେ କମ ହେଲେ ଡିପ୍ରେସନ ହବ। ମଣିଷ ଜୀବନଟା କେବେ ସେଇ ଭାବେ ଚାଲିବନି। ଆଜି ମୋର ପ୍ରାକ୍ଟିସ ଭଲ ହଉଛି, କାଲି ପ୍ରାକ୍ଟିସ କମ ହବ, ତାପରେ ପୁଣି ଅଧିକ ପିକ୍ ହବ। ଯଦି ମୁଁ ଠାକୁରଙ୍କୁ ଧରିକି ଚାଲିଥାଏ, ତାହେଲେ he is acting as a shock absorber. ଯେତେବେଳେ ମୁଁ ଡିପ୍ରେସନରେ ଯିବି, ସେ ମତେ ଟେକଅପ୍ କରିବେ। ଯେତେବେଳେ ମୁଁ ଏଲିଭେଟ ହେଇକି ଯିବି, ସେ ମତେ ସପ୍ରେସ କରି ରଖିବେ। ତେଣୁ ମଣିଷ ଜୀବନରେ ଆଦର୍ଶ ଦରକାର, ଆଉ ସେ ଆଦର୍ଶ ଜୀବନ୍ତ ଆଦର୍ଶ ହେଲେ ଭଲ ଦରକାର। ଆଉ ଯଦି ମଣିଷ ଧର୍ମକୁ ପ୍ରତିଷ୍ଠା କରିବା ପାଇଁ ଚାହେଁ, ବା ବର୍ତ୍ତମାନ କହୁଥିଲା ଯେ ଧର୍ମ ମୂର୍ତ୍ତ ହୁଏ ଆଦର୍ଶରେ। ଆଉ ଧର୍ମଟା କେବଳ କଥାରେ ନାହିଁ, ଧର୍ମ ପାଇଁ ଆପଣଙ୍କ ଆଦର୍ଶକୁ ମୂର୍ତ୍ତ କରିବା ଦରକାର। ଧର୍ମ ମୂର୍ତ୍ତ ହୁଏ ଆଦର୍ଶରେ। ଧର୍ମକୁ ପରିବେଶ ଆଉ ବିଶ୍ୱ ଜୀବନ ଯଦି ପ୍ରତିଷ୍ଠା କରିବୁ, ଆମର ଅନ୍ତର ମଧ୍ୟ ସେଇ ପରିମାଣରେ ପ୍ରତିଷ୍ଠା ଲାଭ କରିବ। ତେଣୁ ଯଦି ଆମ ଜୀବନରେ ଆମକୁ ଧର୍ମକୁ ସଂଜୀବିତ କରିବା ପାଇଁ ଦରକାର, ତାହେଲେ ଆମ ଜୀବନରେ ଆମକୁ ଆଦର୍ଶକୁ ନେଇ ଚାଲିବା ଦରକାର। ଆଉ ଆଦର୍ଶ ନେଇକି ଚାଲିବା ମାନେ ହଉଛି ଯଜନ ଯାଜନ ଇଷ୍ଟବୃତ୍ତି। କିଏ କୋଉ ମାଧ୍ୟମରେ କରନ୍ତି, କିନ୍ତୁ ଏଇଟା ହଉଛି ଆଦର୍ଶର ବେସିକ କଥା। ଠାକୁର ବାଣୀ ଦେଇ କହୁଛନ୍ତି, ଆଦର୍ଶ ବିନାୟକ ଗୋଟେ ଗ୍ରନ୍ଥ ଅଛି। ସେଇ ଆଦର୍ଶ ବିନାୟକ ଗ୍ରନ୍ଥରେ ଆଦର୍ଶ କେମିତି ହେବା ଦରକାର, ଆଉ ଆମର ଆଦର୍ଶ କେମିତି ହେବା ଦରକାର, ଆଉ ଆଦର୍ଶଙ୍କର ଚରିତ୍ର କଣ, ଆଦର୍ଶକୁ ନେଇ କେମିତି ଚାଲିବା ଦରକାର, ସେ ଗୋଟେ ବିରାଟ ଗ୍ରନ୍ଥରେ ଲେଖା ହେଇଛି। ସେ ଗୋଟେ ବାଣୀ ଅଛି ଯେ ଆଦର୍ଶ ବା ଇଷ୍ଟ ସେ ହିଁ ଯାହାଙ୍କର ବ୍ୟକ୍ତିତ୍ୱରେ ହିଁ ତୁମର କଲ୍ୟାଣ ପ୍ରେରଣା ନିହିତ। ତାଙ୍କର ବ୍ୟକ୍ତିତ୍ୱ ହଉଛି ମୋର କଲ୍ୟାଣ ପ୍ରେରଣା। ଥରେ ମୋ ଜଣେ ଗତକାଲି ବୋଧେ ଗୋଟେ ଜଣେ ମେଡିକାଲ ଡାକ୍ତର ପ୍ରଶ୍ନ କଲେ, କହିଲେ ଆଜ୍ଞା ଆପଣ କୁହନ୍ତୁ ଯେ ଗୁରୁଙ୍କୁ ଧରିଲେ କଣ ହୁଏ? ଠାକୁର ବାଣୀ ଦେଇ କହୁଛନ୍ତି ଯେ ଯୋଉ ଜିନିଷଟା ବହୁତ ବର୍ଷ ଧରି ସାଧନାରେ ସମ୍ଭବ ନ ହେଇପାରେ, ଯଦି ମଣିଷ ଗୁରୁଙ୍କ ଜୀବନରେ ଗ୍ରହଣ କରେ, ତାହେଲେ ତାଙ୍କ ମହାପୁରୁଷଙ୍କ ସଙ୍ଗ ଲାଭ କରେ, ତାହେଲେ ତାରା ବହୁତ ସହଜ ଭାବେ ହେଇପାରେ। ତେଣୁ କଥା ହଉଛି ଆଦର୍ଶ ବା ଇଷ୍ଟ ସେ ହିଁ ଯାହାଙ୍କର ବ୍ୟକ୍ତିତ୍ୱରେ ହିଁ, ତାଙ୍କର ବ୍ୟକ୍ତିତ୍ୱରେ ହିଁ ମୋର କଲ୍ୟାଣ ପ୍ରେରଣା ନିହିତ। ତାଙ୍କ ବ୍ୟକ୍ତିତ୍ୱକୁ ଦେଖିଲେ ହିଁ ମୋ ଜୀବନରେ କଲ୍ୟାଣ କରିବା ପାଇଁ ମୁଁ ପ୍ରେରଣା ପାଇବି। ତାପରେ ଆଉ ଯାହାଙ୍କୁ ଦେଖିବା ବୁଝି ନିଜକୁ ନିୟନ୍ତ୍ରିତ କରି ତୁମେ କଲ୍ୟାଣ ଅଧିକାରୀ ହୁଅ। ଯାହାଙ୍କୁ ଦେଖି ସାରିକି, ଯାହାଙ୍କୁ ବୁଝି ସାରିକି ମୋ ଜୀବନରେ ମୁଁ କଲ୍ୟାଣରେ କଲ୍ୟାଣ ଅଧିକାରୀ ହେବି ଆଉ ମୋ ଜୀବନ ନିୟନ୍ତ୍ରିତ ହବ। ବେଳେ ବେଳେ କଣ ହଉଛି ନା, ଆମେ ମାନେ କମ୍ପ୍ରମାଇଜିଂ ଆଟିଟ୍ୟୁଡ ଆମର ରହୁଛି, କିନ୍ତୁ ଠାକୁର କହୁଛନ୍ତି you should be uncompromised. ମୋର କିଛି କମ୍ପ୍ରମାଇଜ ରହିବନି, ମୁଁ କାହା ସହିତ କମ୍ପ୍ରମାଇଜ କରିବିନି। ମୁଁ କଣ କରିବି ନା, ଠାକୁର କହୁଛନ୍ତି ଯଦି ଆମେ ପ୍ରିନ୍ସିପଲରେ, ଆଦର୍ଶରେ ଷ୍ଟ୍ରଙ୍ଗ ହଉ, ତାହେଲେ ଆମକୁ ପାରିପାର୍ଶ୍ୱିକ ପାଖରେ ଇଲ୍ଡ ହେବାକୁ ହବନି, ମାନେ ଆମକୁ କମ୍ପ୍ରମାଇଜ କରିବାକୁ ହବନି। ଆମ ପାରିପାର୍ଶ୍ୱିକ ଆମର ବଶ୍ୟତା ସ୍ୱୀକାର କରିବ। ଗୋଟେ ଏକ୍ଜାମ୍ପଲ ଠାକୁର କହୁଛନ୍ତି ଯେ ଠାକୁର ବୀର ଭାଇ, ମୁଁ ଆଉ ବୀର ଭାଇ ଥରେ ଯାଉଛୁ, ଯିବା ସମୟରେ କଣ ହେଇଛି ନା ବୀର ଭାଇ ହାଲିଆ ହେଇକି ଟାଇଟ ହେଇକି ବସିଲେ। ମୁଁ ଜଗିଥାନ୍ତି ସେ ପାଖରେ, କିନ୍ତୁ ମୁଁ ଆଉ ଜଗିଲିନି, ମୁଁ ଆଗକୁ ମାଡି ଚାଲିଲି। କିନ୍ତୁ ମୁଁ ଆଗକୁ ମାଡି ଚାଲିଲି, ତାହେଲେ ସେ ବାଧ୍ୟ ହେଇକି ଆଉ ଉପାୟ କିଛି ନ ପାଇକି ସେ ପଛେ ପଛେ ଆସିଲେ। ଆମର ପ୍ରିନ୍ସିପଲ ହଉଛି ସେଇଟା। ଯଦି ମୁଁ ଆଦର୍ଶକୁ ଧରିକି ଚାଲିବି, ତାହେଲେ ମୋର ପାରିପାର୍ଶ୍ୱିକ, ମୋର ପରିବେଶ ଆମର କଣ୍ଟ୍ରୋଲ ରହିବାକୁ ବାଧ୍ୟ, ତା ବିନୁ ତ ତାର କିଛି ହବ ନାହିଁ। ପୁଣି ଦେଖା ହଉଛି ଯଦି ମୁଁ ଆଦର୍ଶକୁ ନେଇକି ଚାଲେ, ପ୍ରିନ୍ସିପଲକୁ ନେଇକି ଚାଲେ, ତାହେଲେ ମୋର ସେନ୍ସରି ମୋଟର କୋଅର୍ଡିନେସନ ହୁଏ। ଆମର ସେନ୍ସରି ମୋଟର କୋଅର୍ଡିନେସନ ହେଲେ ମୁଁ ପାରିପାର୍ଶ୍ୱିକର ଇନଫ୍ଲୁଏନ୍ସ, ଯୋଉ ଆମର ଓରିଜିନାଲ ଇଣ୍ଟେନସନ ଅଛି, ତାକୁ ଫୁଲଫିଲ କରିବାକୁ, ମାନେ ପାରିପାର୍ଶ୍ୱିକ ଇଣ୍ଟେନସନ ଫୁଲଫିଲ କରିବାକୁ ନ ଦେଇକି ଆଦର୍ଶକ ଇଣ୍ଟେନସନକୁ ଫୁଲଫିଲ କରିବା ପାଇଁ ମୋର ବ୍ରେନରେ ବ୍ଲଣ୍ଡରିଂ ଟୁଇଷ୍ଟ ଆସେ। ତେଣୁ ମଣିଷ ଜୀବନରେ ଆଦର୍ଶଙ୍କ ପାଖରେ ସମ୍ଭାଳିବା ଦରକାର। ଠାକୁର ଗୋଟେ ଏକ୍ଜାମ୍ପଲ ବି କହୁଛି। ଥରେ କୁଷ୍ଟିଆର ଡିଏସପି ଠାକୁରଙ୍କୁ ଆସିକି କହିଲେ, ଠାକୁର, ଆପଣଙ୍କ ପାଖକୁ ଏତେ ଲୋକ ସବୁ ଆସୁଛନ୍ତି, ବର୍ତ୍ତମାନ ସବୁ ମାନେ ଦେଶ ବିରୋଧୀ କାମ ସବୁ ଚାଲିଛି, ତେଣୁ ଆମେ ଆପଣଙ୍କୁ ଏତେ ଏଲାଉ କରିବୁ ନାହିଁ। ଠାକୁର ତାଙ୍କୁ ସହଜ ଭାବରେ କହୁଛନ୍ତି ଯେ ଆଜ୍ଞା, ଆପଣ ମତେ ଯାହା ବି ଭୟ ଦେଖାନ୍ତୁ, ମୁଁ କାହାକୁ ମନା କରିପାରିବି ନାହିଁ, ଆଉ ଆପଣଙ୍କର ମଧ୍ୟ ଏପରି କଥା କହିବା ଉଚିତ ନୁହେଁ। ଠାକୁରଙ୍କ ଯୋଉ କହିବାର ଷ୍ଟାଇଲ, ଠାକୁରଙ୍କ ଯୋଉ କହିବାର କନଭିକ୍ସନ, ଏଇ କନଭିକ୍ସନ ଦେଖି ଦେଖି ଠାକୁର କହୁଛନ୍ତି, ସେ କନଭିକ୍ସନ ଦେଖି ଦେଖି ତାପରେ ସେ ନିଜେ ଆସିକି ପ୍ରତି ବେଳା, ପ୍ରତି ଦି ବେଳା, ମାନେ ସକାଳୁ ସନ୍ଧ୍ୟାରେ ସେ ଆସିକି ଠାକୁର ପାଖରେ ପ୍ରଣାମ କରିକି ଆଲୋଚନା ଶୁଣିକି ଯାଆନ୍ତି। ତ କଥା ହଉଛି, ଆମେ କଣ ଆଦର୍ଶକୁ ଗ୍ରହଣ କଲେ ହବନି, ଆମର କନଭିକ୍ସନ ଟା ସେଭଳି ହେବା ଦରକାର। ଯଦି ଆମର କନଭିକ୍ସନ ସେଭଳି ଭାବରେ ହୁଏ, ତାହେଲେ ଆମେ ମାନେ ଆଦର୍ଶକୁ ନେଇକି ଚାଲିପାରିବା। ସମୟ ବୋଧେ ହେଇଗଲାଣି, ମୁଁ ଆଉ ଗୋଟେ କଥା କହିବି, ବକ୍ତବ୍ୟ ସାଙ୍ଗ କରିବି। ଠାକୁର ବାଣୀ ଦେଇ କହୁଛନ୍ତି, ମୁଁ ଯେଉଁ ଆଦର୍ଶ ତୁମମାନଙ୍କ ପାଖରେ ଉପସ୍ଥାପନ କରିଛି, ମୁଁ ଯେଉଁ ଆଦର୍ଶ କଥା ତୁମ ନିକଟରେ କହିଛି, ସେଥିରେ ନିଷ୍ଠା, ଅନୁରାଗ ଓ ଅନୁସରଣ ସହିତ ଅଳ୍ପ ହିଁ ହେଉ ବା ବିସ୍ତାରରେ ହେଉ, ଯେତେଟା ଆନ୍ତରିକତା ନେଇ ସକ୍ରିୟ ଅଭିବ୍ୟକ୍ତି ଦେବ, ଇଷ୍ଟାନୁଗ ସହଯୋଗ ସ୍ୱାର୍ଥରେ ସ୍ୱାର୍ଥାନ୍ୱିତ ହୋଇ ତୁମମାନଙ୍କୁ କେହି ଧ୍ୱଂସ କରିପାରିବେ ନାହିଁ ଦୁନିଆରେ, ବିଧ୍ୱସ୍ତ ଆଡକୁ କେହି ନେଇଯାଇ ପାରିବେନି ଦୁନିଆରେ। ଦେଖନ୍ତୁ କେତେ ବଡ କଥା। ଠାକୁର କହୁଛନ୍ତି, ଯଦି ମୁଁ ଯୋଉ ଆଦର୍ଶ ତୁମ ପାଖରେ କହିକି ଗଲି, ଯଦି ତୁମମାନେ ପାଖରେ ତୁମେ ତାକୁ ମାନିକି ଚଳିବ, ତାହେଲେ ନିଷ୍ଠା, ଅନୁରାଗ, ଅନୁସରଣ ସହିତ ଟିକିଏ ବି ହଉ ବେଶୀ ହଉ, ଯଦି ଆନ୍ତରିକତା ନେଇ କରି ଚାଲିବ, ତାହେଲେ ପୃଥିବୀରେ ତୁମକୁ କେହି ଧ୍ୱଂସ କରିପାରିବ ନାହିଁ। ସେ ବହୁତ ଲମ୍ବା ବାଣୀଟା ଅଛି, ସେ ତାର ସର୍ଟ ଏକ୍ଜାମ୍ପଲ ଦେଇ କହୁଛନ୍ତି, ଯଦି ପ୍ରତ୍ୟେକଟି ବ୍ୟକ୍ତି ସମସ୍ତେ ଯଦି ମିଶିକି ଏଇ ଭାବରେ ଉଦ୍ଦୀପନା ନେଇକି ଚାଲନ୍ତି, ତାହେଲେ ଏମିତି ଯୁଗ ଆସିବ ଯୋଉ ଯୁଗରେ ଶାସକର ଆବାହନ କରିବାକୁ ଶାସକର ପ୍ରୟୋଜନ ଦରକାର ପଡିବ ନାହିଁ, ଆଉ ସମସ୍ତଙ୍କ ଭିତରେ ସତ୍ୟ, ନ୍ୟାୟ, ଅହିଂସା, ପରାକ୍ରମ ଦୀପ୍ତ ସ୍ଥୈର୍ଯ୍ୟ ଆମ ଭିତରେ ମୂର୍ତ୍ତ ହୋଇ ଉଠିବ। ତେଣୁ ଦେଖନ୍ତୁ, ଆଦର୍ଶଙ୍କୁ ଜୀବନରେ ଗ୍ରହଣ କରିବା it is not a option, it is a absolute necessity. ଯିଏ ଆଜି ଆଦର୍ଶରେ ଯିବ, ଯିଏ ଆଦର୍ଶଙ୍କୁ ଜୀବନରେ ଗ୍ରହଣ କରିନାହିଁ, ଯିଏ ଆଦର୍ଶଙ୍କୁ ଜୀବନରେ ଗ୍ରହଣ କରିନାହିଁ, ତା ଜୀବନରେ ଫାଙ୍କା ପଡିଯାଇଛି। ମୁଁ ସିମ୍ପଲ ଏକ୍ଜାମ୍ପଲ ଦେଇକି ବକ୍ତବ୍ୟ ସାଙ୍ଗ କରିବି। ଥରେ ମୁଁ ଯାଇଥାଏ ଦେଓଘର ପୂଜ୍ୟପାଦ ଦାଦାଙ୍କର କାନ ଟେଷ୍ଟ କରିବା ପାଇଁ। ତ ଦେଇ ସାରିଲା ପରେ ମତେ ବେଳେବେଳେ ଫିଲ୍ ହୁଏ ଯେ, ମୁଁ ବେଳେବେଳେ ଫିଲ୍ କରେ ଯେ ବେଳେ ବେଳେ ଆମକୁ ଯେତେବେଳେ ପେସେଣ୍ଟ ମାନେ ନମସ୍କାର କରନ୍ତି, ପେସେଣ୍ଟ ମାନେ ବହୁତ ପ୍ରଶଂସା କରନ୍ତି, ଆମ ଭିତରେ ଅହଙ୍କାର ବଢିଯାଏ। ମୁଁ ଏଥିପାଇଁ କହୁଛି ଯେ ସମସ୍ତେ କହନ୍ତି ଯେ ହମ୍ବଲ ହୁଅ, ମାନେ ବହୁତ ନର୍ମାଲ ହେଇକି ରୁହ, କିନ୍ତୁ ସେ ନର୍ମାଲ ସେଟା ଆସିବ କେମିତି? ଏଇଟା ଆଦର୍ଶର ପୁରୁଷୋତ୍ତମ କିମ୍ବା ତାଙ୍କ ପରେ ଆଚାର୍ଯ୍ୟ, ତାଙ୍କୁ ଦେଖିଲେ ହିଁ ସେ ହମ୍ବଲନେସଟା ଆସିବ। ଯେତେବେଳେ ମୁଁ ଯାଇଛି ଦେଓଘରକୁ ପ୍ରଣାମ କରିବା ପାଇଁ, ଦାଦାଙ୍କ ପାଖରେ ପ୍ରଣାମ କରିସାରିଲା ପରେ ସେ ବହୁତ ମାନେ ସହଜ ଭାବରେ, କେତେବେଳେ ଆସିଲ, କୋଉଠି ରହିଲ, କଣ ଖାଇଲ, ଆଜି ସକାଳେ କଣ କଣ ଖାଇଲ, ତୁମେ ଯିବ କେମିତି, କାମ ସରିଲା ପରେ ତୁମେ ଯିବ କେମିତି, ତମକୁ କୋଉ ଗାଡିରେ ତୁମେ ଯିବ, ବହୁତ ଦିନ କହିବେ ତାକୁ ଖାଇବା ପାଇଁ ଦେବା ପାଇଁ, ବାବା ତାଙ୍କ ପାଇଁ ଖାଇବା ପାଇଁ ଆରେଞ୍ଜ କରିବେ। ଯିଏ ଆଚାର୍ଯ୍ୟ, ଯାହାଙ୍କ ପାଖରେ କୋଟି କୋଟି ଲୋକ ପ୍ରଣାମ କରୁଛନ୍ତି, ଚିଫ ମିନିଷ୍ଟର ମାନେ ଆସିକି ପ୍ରଣାମ କରୁଛନ୍ତି। ସିଏ ଏତେ ସହଜ ସରଳ ଭାବରେ, ସିମ୍ପଲ, ଆମେ ଭାବୁଥିଲେ ଠାକୁରଙ୍କ ପାଖରେ ଗର୍ଜିୟସଲି ସିମ୍ପଲ, ଏତେ ସିମ୍ପଲ ଭାବରେ, ଏତେ ବିନୟ ଭାବରେ ଏ କଥାଟା କହୁଛନ୍ତି ଯେ ମତେ ବେଳେବେଳେ ଲାଗେ, ଭାବେ ଯେ ଏଇଟା ଜିନିଷ ଆମକୁ ଆଦର୍ଶ ପାଖରୁ ଦେଖିଲେ ଶିଖାଯାଏ, ଦେଖିଲେ ଜଣାଯାଏ। ଏଇଟା ତ କହିବା କଥା ନୁହଁ। ଥରେ ବାବା କହୁଛନ୍ତି ଯେ ଯେତେବେଳେ ମୁଁ ଯାଏ ଆଶ୍ରମରେ, ବାହାରକୁ ବୁଲିବା ପାଇଁ ଯାଏ, ସମସ୍ତେ ଜୟଗୁରୁ କରନ୍ତି। ତ ଜୟଗୁରୁ କଲେ କାଳେ ମୋ ମନରେ ଅହଙ୍କାର ଆସିବ, କାଳେ ମୋ ମନରେ ଅହଙ୍କାର ଆସିବ। ତେଣୁ ମୁଁ ଯୁଆଡେ ବି ଯାଏ, ମୁଣ୍ଡ ନୁହେଁକି ମାନେ ତଳକୁ ମୁହଁ କରିକି ମନ୍ଦିରରେ ପ୍ରବେଶ କରେ, ପୁଣି ମନ୍ଦିର ବାହାର ଗଲା ପରେ ପୁଣି ତଳକୁ ମୁହଁ କରି ଆସେ। ଆପଣ ଦେଖିଥିବେ, ବହୁତ ଗୁଡିଏ ସମୟରେ ଯେତେବେଳେ ବାବାଦାଙ୍କ ଫଟୋ ଦେଖିଥିବେ, ବାବାଦାଙ୍କ ପୋଷ୍ଟର ତଳକୁ ମୁହଁ ହେଇକି ଥିବ। ତ ମୁଁ ଫିଲ୍ କଲି ଯେ ଗୋଟେ ବିଶିଷ୍ଟ ଜଣେ ସାହିତ୍ୟିକ ଲେଖିଛନ୍ତି, ଗୋଟେ ହିଷ୍ଟ୍ରିରେ ଲେଖିଛନ୍ତି ଯେ ଯୋଉମାନେ ବଡ ବଡ ଶାସକ ମାନେ ସବୁ ଥିଲେ ଫରାସୀରେ, ଫ୍ରାନ୍ସରେ, ସେମାନେ ଲୋକ ଆପଏଣ୍ଟ କରୁଥିଲେ। ସେ ଲୋକ ରାଜାଙ୍କ ପଛ ପାଖରେ ଠିଆ ହବ। ତାର କାମ ହଉଛି ସେ ରାଜାଙ୍କୁ ପ୍ରତି 10 ମିନିଟ 15 ମିନିଟ ତାଙ୍କ କାନରେ କହିବ ଯେ ଆଜ୍ଞା, ଆପଣ ରାଜା, ଆପଣ ସର୍ବସ୍ୱ ନୁହନ୍ତି, ଆପଣ ରାଜାଙ୍କର ସେବକ, ଆପଣ ପ୍ରତିନିଧି ମାତ୍ର। ତା କାମ ହଉଛି ସେ ପ୍ରତି 10 ମିନିଟରେ ରାଜାଙ୍କ ବା କାନରେ କଥାଟା କହିବ। କାରଣ ଏ କଥାଟା କହିଲେ ମଣିଷ ହମ୍ବଲ ହବ। ଏ କଥାଟା ଆମେ ବହିରେ ପଢିବାଟା ବହୁତ ସହଜ, କିନ୍ତୁ ବେସିକ ପ୍ରିନ୍ସିପଲ ତାକୁ ଦେଖିଲା ପରେ ମୁଁ ଫିଲ୍ କଲି ନା, ଏବେ ଯେବେ ମୁଁ କ୍ଲିନିକରେ ଯିବି କିମ୍ବା କୌଣସି ହସ୍ପିଟାଲକୁ ଯିବି, ମୁଣ୍ଡ ତଳକୁ କରିକି ଯିବି, ମୁଣ୍ଡ ତଳକୁ କରିକି ଆସିବି। ଏଇ ଯୋଉ ହମ୍ବଲନେସଟା, ଏଇ ଗୋଟେ ମାତ୍ର ଏକ୍ଜାମ୍ପଲ, ଏ ହମ୍ବଲନେସଟା, ପରକୁ କେମିତି ଆଦର କରିବାକୁ ହୁଏ, ସମସ୍ତଙ୍କୁ ନେଇ କେମିତି ଚାଲିବାକୁ ହୁଏ। ଏଇ ଛତ୍ରପୁର ଶ୍ରୀ ମନ୍ଦିରରେ ଯେତେବେଳେ ଉଦ୍ବୋଧନ ହେଇଥିଲା, ସେଇଦିନ ସନ୍ଧ୍ୟା ଟିଫିନ ହେଇଥିଲା, ଟିଫିନରେ ଦୋସା କରାହେଇଥିଲା। ଆମେ ଆମର ବୃତ୍ତି ପ୍ରବୃତ୍ତିକୁ କେମିତି କଣ୍ଟ୍ରୋଲ କରିବା ଦରକାର, ଆଉ ଆମ ବୃତ୍ତି ପ୍ରବୃତ୍ତିକୁ କେମିତି ଆଦର୍ଶମୁଖୀ କରିବା ଦରକାର। ଠାକୁର କହୁଛନ୍ତି ବୃତ୍ତି ପ୍ରବୃତ୍ତିକୁ ସପ୍ରେସ କରିବନି, ତାଙ୍କୁ ଆଦର୍ଶମୁଖୀ କରିବ। ବାବାଦାଙ୍କ ରୁମରେ ଥାଏ, ପୂଜ୍ୟ ବାବାଦାଙ୍କ ପାଇଁ ଜଳଖିଆ ଆସିଲା। ଆସିଲା ପରେ ବାବାଦା କହିଲେ, ନା ନା, ମୁଁ ବର୍ତ୍ତମାନ ସମ୍ପୂର୍ଣ୍ଣ ସାତ୍ବିକ, ମୁଁ ଟିଫିନ ଗ୍ରହଣ କରିବି ନାହିଁ। ତ ମୁଁ କହିଲି, ଆଜ୍ଞା ଠିକ ଅଛି, ମୁଁ କହୁଛି ଫେରିବାକୁ ନେଇଯିବେ। କହିଲେ, ନା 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 ନା, ଯିଏ ଏତେ କଷ୍ଟରେ ରୋଷେଇ କରୁଛନ୍ତି, ଯଦି ଫେରିବାକୁ ନେବାକୁ କହିବ ତାଙ୍କ ମନରେ କଷ୍ଟ ହବ। ତମେ କାମ କର, ସେ ରଖିଦିଅ ଏଇଠି। ସେ ଆଉ ଜଣେ ଲୋକଙ୍କୁ ନାଁ ଡାକିଲେ, କହିଲେ, ତାଙ୍କୁ ଡାକ, ତାକୁ ଦେଇଦିଅ, କହ ବାବାଦା ଦେଇଛନ୍ତି ଖାଇବା ପାଇଁ। ବାବାଦା କହୁଛନ୍ତି, କିଛି ବୁଝିପାରିଲ? ମୁଁ କହିଲି ଆଜ୍ଞା। ସେ କହିଲେ, ଯଦି ମୁଁ ଫେରେଇ ଦିଏ ତାହେଲେ ଯିଏ କରିଛି ତା ମନରେ କଷ୍ଟ ହବ, ଯେଉଁମାନେ ବହୁତ ତଳେ ଅଛନ୍ତି ସେମାନେ ଖାଇବା ପାଉନାହାନ୍ତି, ସେମାନେ ଯଦି ତାଙ୍କୁ ଯଦି ଦିଆଯାଏ ସେ ଭାବେ ଯେ ମୋର କେତେ କେୟାର ନଉଛନ୍ତି। ତେଣୁ ଗୋଟିଏ କଥାରେ ସିମ୍ପଲ ଥିଙ୍ଗ, ଖାଇବିନି ଫେରେଇ ଦେବା, କିନ୍ତୁ ସେ ସିମ୍ପଲ ଥିଙ୍ଗ ଟାକୁ କେମିତି କେତେ ମାତ୍ରାରେ ଆମେ ତାକୁ ମୋଡିଫାଏ କରିପାରିବା ଇଷ୍ଟ ପ୍ରତିଷ୍ଠା କରିବା ପାଇଁ, ଏଇଟା ଯଦି ମଣିଷ ଆଦର୍ଶଙ୍କ ସଙ୍ଗ କରେ, ଆଚାର୍ଯ୍ୟ ସଙ୍ଗ ଲାଭ କରେ, ତାକୁ ଶିଖିପାରିବ। ତ ସମୟ ବହୁତ ହେଇଗଲାଣି, ଆଉ ଗୋଟେ ଏକ୍ଜାମ୍ପଲ ଦେବି। ଥରେ ଗୌତମ ବୁଦ୍ଧଙ୍କ ପାଖରେ ଜଣେ ଲୋକ ଆସିକି ବହୁତ ଗାଳି ଗୁଲଜ କଲେ, ବହୁତ ଗାଳି ଗୁଲଜ କଲେ। ଆପଣ ଏମିତି କରୁଛନ୍ତି, ଆପଣ ସେୟା କରୁଛନ୍ତି, ଆପଣ ଏମିତି କରୁଛନ୍ତି, ଆପଣ ଲୋକଙ୍କୁ ସବୁ ମିଛ କଥା କହୁଛନ୍ତି। ଏତେ କହିଲା ପରେ ବି ପ୍ରଭୁ ଶ୍ରୀ ବୌଦ୍ଧ ତାଙ୍କର କିଛି ରିଏକ୍ସନ ନାହିଁ, ସେ କିଛି ବି ରିଏକ୍ସନ କଲେନି। ସେ କେତେ ରିଏକ୍ସନ କଲେନି, ଯୋଉ ଲୋକ ଗାଳି କରୁଥିଲେ ସେ ହାଲିଆ ହେଇ ହେଇ ଶାନ୍ତ ହେଇଗଲେ। ସେ ଶାନ୍ତ ହେଲେ, ଶାନ୍ତ ହେଇସାରିଲା ପରେ ସେ ଆସିକି ପ୍ରଭୁ ଗୌତମ ବୁଦ୍ଧଙ୍କୁ ପଚାରୁଛନ୍ତି, ଆଜ୍ଞା ମୁଁ ଆପଣଙ୍କୁ ଏତେ ଗାଳି କଲି, ଆପଣଙ୍କୁ କିଛି ଖରାପ ଲାଗିଲାନି? ତ ଭଗବାନ ଶ୍ରୀ ବୁଦ୍ଧ ତାଙ୍କୁ କହୁଛନ୍ତି, ଯଦି ଆପଣଙ୍କ ଘରକୁ କିଏ ଲୋକଟିଏ ଆସେ, ଆପଣ ତାକୁ କିଛି ଖାଇବା ପାଇଁ ଦିଅନ୍ତି, ଟିଫିନ ଦିଅନ୍ତି, ତାକୁ ପ୍ଲେଟ ସଜେଇକି ଦିଅନ୍ତି। ଯଦି ସେ ଖାଇବାକୁ ମନା କରେ ତାହେଲେ କଣ କରନ୍ତି? ସେ କହୁଛନ୍ତି, ଆଜ୍ଞା ମୁଁ ଜବରଦସ୍ତି କରେ ଖାଅ ବୋଲି, ତଥାପି ସେ ମନା କରେ। ତାହେଲେ ମୁଁ ପୁଣି ଜବରଦସ୍ତି କରେ ଖାଅ ବୋଲି, ତଥାପି ସେ ମନା କରେ। ତାହେଲେ ସେ କହୁଛନ୍ତି, ଆଜ୍ଞା ତାହେଲେ ମୁଁ ନେଇକି ସେ ରଖିଦିଏ। ରଖି କଣ କରନ୍ତି ନା ଘରେ ଯୋଉ ଡାବାରୁ କାଟିଛି ସେ ଡାବାରେ ପୁଣି ପକେଇ ରଖିଦିଏ। ପ୍ରଭୁ ଶ୍ରୀ ବୁଦ୍ଧ କହୁଛନ୍ତି, ମୋ ଜୀବନରେ ବି ସେୟା, ଆପଣ ମତେ ଏତେ ଗାଳି କଲେ, ଆପଣ ମତେ ଏତେ କଥା କହିଲେ, ମୁଁ କିନ୍ତୁ ତାକୁ ଗ୍ରହଣ କଲି ନାହିଁ। ଯଦି ମୁଁ ଗ୍ରହଣ କଲି ନାହିଁ ତାହେଲେ ସେଟା ଅଟୋମେଟିକାଲି ଆପଣଙ୍କ ପାଖକୁ ଫେରିଗଲା। ଦାଦାଙ୍କ ଜୀବନରେ ଗୋଟେ ଏକ୍ଜାମ୍ପଲ। ଥରେ ଦାଦା ବସିଥାନ୍ତି, ଗୋଟେ ମନ୍ଦିର କାମ ନେଇକି ଜଣଙ୍କ ସହିତ ଜଣେ ବହୁତ ସିନିୟର ଋତ୍ୱିକ କି ଦାଦାଙ୍କ ବିରୁଦ୍ଧରେ କିଛି ଅଭିଯୋଗ କରୁଛନ୍ତି, ତାଙ୍କ ନାଁରେ କେସ୍ ହେଇଛି, ଗୋଟେ ଜିନିଷ ହେଇଛି, ମନ୍ଦିର ନାଁଟା କହିବିନି, ସେ ଜାଗାରେ ବହୁତ କେସ୍ ହେଇଛି। ଏହା ପରେ ସେ ଆସିକି ଆଚାର୍ଯ୍ୟ ପ୍ରଣାମ କରୁଛନ୍ତି। ଆଚାର୍ଯ୍ୟ ପ୍ରଣାମ କରିସାରିଲା ପରେ ଫିଲାନ୍ଥ୍ରୋପି ସାମ୍ନାରେ ପୂଜ୍ୟ ଦାଦା ଯାଉଛନ୍ତି। ସେ ସମୟରେ ଏଇ ଲୋକ ଯିଏ ଋତ୍ୱିକ, ତାଙ୍କ ଦାଦାଙ୍କ ନାଁରେ ଯୋଉ କେସ୍ ହେଇଛି, ସେ ବି ଆସି ପହଞ୍ଚନ୍ତି। ସେ ପହଞ୍ଚିଲା ପରେ ଦାଦା ତାଙ୍କୁ ଦେଖିକି ରାଗିଛନ୍ତି ନା କିଛି କହିନାହାନ୍ତି, ହସିଛନ୍ତି, ତାଙ୍କ ଭଲ ସାର ପଚାରିଛନ୍ତି, ଚାଲି ଯାଇଛନ୍ତି। ତାପରେ ସେ ଭାବୁଛନ୍ତି ଯେ ଯାହାଙ୍କ ପାଇଁ ମୁଁ ଏତେ ବିଦ୍ୱେଷ ରଖିଥିଲି, ସିଏ ତାଙ୍କ ଜୀବନରେ କିଛି ବିଦ୍ୱେଷ ନାହିଁ। ଏହାପରେ ସିଏ ତାଙ୍କ ପାଖରେ ସରେଣ୍ଡର କରିଛନ୍ତି। ତ ଯଦି ମଣିଷ, ମୁଁ କହିବା କଥା ହଉଛି ଯେ ଯଦି ମଣିଷ ଆଦର୍ଶଙ୍କ ସଙ୍ଗଲାଭ କରେ, ଆଦର୍ଶଙ୍କ ଜୀବନରେ ଗ୍ରହଣ କରେ, କିମ୍ବା ଆଦର୍ଶଙ୍କ ପରେ ତାଙ୍କ ଲିଖିତ ବାଣୀ ତ ସବୁ ଅଛି, କିନ୍ତୁ ଆଚାର୍ଯ୍ୟ କେନ୍ଦ୍ରିକ ହେଇକି ଚାଲେ, ଜଣେ ଜୀବନ୍ତ ଆଦର୍ଶ ଭାବରେ ଥାଆନ୍ତି, ତାହେଲେ ତାର ବୃତ୍ତି ପ୍ରବୃତ୍ତିକୁ କଣ୍ଟ୍ରୋଲ କରିବା ସହଜ ହୁଏ। ଆମେ ଜାଣିଲେ ଯଦି ମଣିଷ ଜୀବନକୁ ଉପଭୋଗ କରିବା ପାଇଁ ହେଲେ will to live, will to enjoy, will to grow, ଏଇ ତିନିଟା ଜିନିଷ ପାଇଁ ବୃତ୍ତି ପ୍ରବୃତ୍ତି ଦରକାର। କିନ୍ତୁ ବୃତ୍ତି ପ୍ରବୃତ୍ତିକୁ ଆମ କଣ୍ଟ୍ରୋଲ ରହିବା ଦରକାର, ଆଉ ବୃତ୍ତି ପ୍ରବୃତ୍ତି ଆଦର୍ଶ କେନ୍ଦ୍ରିକ ହେବା ଦରକାର। ତେଣୁ ଏହା କରିବା ପାଇଁ ଏଇଟା ଭାବିବାଟା ବହୁତ ସହଜ, କିନ୍ତୁ କରିବାଟା ବହୁତ କଷ୍ଟ। ସିମ୍ପଲ ଥିଙ୍ଗ, ଯୋଉ କଥା ଦାଦା କହୁଛନ୍ତି, ପ୍ରଶ୍ନ ମୋର ଅସ୍ତ ଯାଉ, ଯୁକ୍ତି ରହୁ ଦୂରେଇ, ତୁମର ବ୍ରତ କରିବି ପାଳନ ମରଣ ଶବ୍ଦ କରି। ଆମମାନେ ତାଙ୍କୁ ନେଇକି ଚାଲିବା, ଜୀବନରେ ଖୁସି ରହିବା, ଶାନ୍ତିରେ ରହିବା ଏବଂ ଜୀବନକୁ ଉପଭୋଗ କରିବା। ଠାକୁର ତ ଏହା ଚାହୁଁଛନ୍ତି ଯେ ଆମେ ଯେତେ ଗୁରୁ ଭାଇ ଅଛେ, ଆମମାନଙ୍କ ଜୀବନର ପ୍ରତ୍ୟେକ ମୁହୂର୍ତ୍ତ ସେଇ ଚରମ ଆନନ୍ଦରେ ଫୁଲଫିଲ ହଉ। ମୁଁ ଏତିକି ବକ୍ତବ୍ୟ ସାଙ୍ଗ କରୁଛନ୍ତି, ସାଙ୍ଗ କରୁଛି। ମୋ ପରେ ପୂଜ୍ୟ ଅଚ୍ୟୁତାନନ୍ଦ ପତିଦା ଅଛନ୍ତି, ସେ ତାଙ୍କର ଅଭିଭାଷଣ ରଖିବେ। ପରିଶେଷରେ ଆପଣ ମାନଙ୍କର ସର୍ବବିଧ ମଙ୍ଗଳ କାମନା କରି ରହିଲି। ଜୟ ଗୁରୁ।
ବହୁତ ସୁନ୍ଦର ଭାବରେ ପୂଜ୍ୟ ହିମାଂଶୁ ଦା ତାଙ୍କର ଆଲୋଚନା ରଖିଥିଲେ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ବିଶେଷ ଆକର୍ଷଣ ଯାଜପୁର ସତ୍ସଙ୍ଗ ବିହାର ଇନଚାର୍ଜ ଶ୍ରୀ ଅଚ୍ୟୁତାନନ୍ଦ ପତିଦା ସହପ୍ରତିକ, ସେ ଠାକୁରଙ୍କର ଆଲୋଚନା ରଖିବେ। ଅଚ୍ୟୁତାନନ୍ଦ ଦା।
ଜୟଗୁରୁ। ଚିଦ୍ରୂପେଣ ପରିବ୍ୟାପ୍ତଂ ତ୍ରୈଲୋକ୍ୟଂ ସଚରାଚରಂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ପରମ ଦୟାଲ ଜୀବନ ବଲ୍ଲଭ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀ ଚରଣରେ ଅନନ୍ତ କୋଟି ପ୍ରଣାମ। ଜଗତ ଜନନୀ ଶ୍ରୀ ଶ୍ରୀ ବଡମା, ଯୁଗାଚାର୍ଯ୍ୟ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡଦା, ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ସମସ୍ତଙ୍କ ଶ୍ରୀ ଚରଣରେ ନତଜାନୁ ପ୍ରଣାମ। ପୂଜନୀୟ ବାବାଇଦା, ଉତ୍ସର୍ଗୀକୃତ ଇଷ୍ଟ ପରିବାରର ପ୍ରତି ପ୍ରତ୍ୟେକ ସମସ୍ତଙ୍କୁ ମୋର ଯଥାବିଧି ଭକ୍ତି ଶ୍ରଦ୍ଧା ପ୍ରୀତିପୂର୍ଣ୍ଣ ପ୍ରଣାମ। ବରେଣ୍ୟ ପରିଚାଳକ ମହୋଦୟ, ଉପସ୍ଥିତ ଏହି ଅନଲାଇନ ସତ୍ସଙ୍ଗରେ ଯୋଗଦାନ କରିଥିବା ସମସ୍ତ ବିଶିଷ୍ଟ ଏବଂ ବରିଷ୍ଠ କର୍ମୀ ମଣ୍ଡଳୀ, ଏତଦ୍ ଭିନ୍ନ ଭାଇ ଓ ମା ମାନେ, ସମସ୍ତଙ୍କୁ ମୋର ଯଥାଯୋଗ୍ୟ ଭକ୍ତି ଶ୍ରଦ୍ଧା ପ୍ରୀତିପୂର୍ଣ୍ଣ ଜୟଗୁରୁ। ପରମ ଦୟାଲଙ୍କ ଶ୍ରୀ ଚରଣରେ ଆମ ସମସ୍ତଙ୍କର ଏଇଭଳି ଆନନ୍ଦ ମୁଖର ଜୀବନ କାମନା କରି କୋଟିବାର ପ୍ରାର୍ଥନା ଜଣାଏ। ବକ୍ତବ୍ୟର ପ୍ରାରମ୍ଭରେ ଉଦ୍ୟୋକ୍ତା ମାନଙ୍କର ଦୀର୍ଘ ଜୀବନ ଏବଂ ଇଷ୍ଟପ୍ରାଣତା କାମନା କରି ପରମ ପିତାଙ୍କ ଶ୍ରୀ ଚରଣରେ ଆଉ ଥରେ ପ୍ରାର୍ଥନା ଜଣାଏ। ଆପଣମାନଙ୍କ ଗହଣରେ ଯୋଗଦାନ କରି ପରମ ପିତାଙ୍କର ଅହେତୁକ ଦୟା କରୁଣାକୁ ଅନୁଭବ କରୁଛି ଏବଂ ସେଥିପାଇଁ ମୁଁ ବହୁ ଭାବରେ ଆପଣମାନଙ୍କ ପାଖରେ କୃତଜ୍ଞ, କୃତାର୍ଥ ମଧ୍ୟ। ନିଜକୁ ଅତ୍ୟନ୍ତ ଧନ୍ୟ ଏବଂ ଗୌରବାନ୍ୱିତ ମନେ କରୁଛି। ବକ୍ତବ୍ୟର ବିଷୟବସ୍ତୁ ସାଙ୍ଗରେ କଥା କିଛି ନାହିଁ, ତଥାପି ଏଠି ଯୋଉମାନେ ଯୋଗଦାନ କରିଛନ୍ତି ସମସ୍ତେ ଜଣେ ଜଣେ ବକ୍ତା। ଚାହିଁଲେ ରାତାରାତି ରାତି ରାତି ଠାକୁରଙ୍କ କଥା ଆଳାପ ଆଲୋଚନା କରିପାରିବେ। ଗୋଟେ ଛୋଟ କଥା କହିଲେ ଆପଣମାନେ ବୁଝିବା ସହଜ ହବ। 78 ମସିହା ଏପ୍ରିଲ ମାସରେ ଦୁର୍ଗାପୁରରେ ଇଞ୍ଜିନିୟରିଂ କଲେଜ କ୍ୟାମ୍ପସ ଭିତରେ ଗୋଟେ ଅଲ ଇଣ୍ଡିଆ ଉତ୍ସବ ହବାର ଆୟୋଜନ ହେଇଥିଲା। ଇଞ୍ଜିନିୟରିଂ କଲେଜ ପିଲା ଏତେ ଉଶୃଙ୍ଖଳ, ସେମାନେ ଷ୍ଟ୍ରାଇକ୍ କଲେ, ଏଠି କରେଇ ଦବୁ ନାହିଁ। ସେଠୁ ଇଞ୍ଜିନିୟରିଂ କଲେଜ ବାହାରେ କରାଗଲା। ସେ ବହୁତ ଲମ୍ବା କଥା, ସଂକ୍ଷିପ୍ତରେ କହୁଛି। ଯେତେବେଳେ କରାଗଲା ସେତେବେଳେ ସେମାନେ ଭାବିଲେ ଏଇ ସବୁ ଆସିବେ ତ, ଏଇ ସାଧୁ ସନ୍ନ୍ୟାସୀ ଲୋକ ଆସିବେ ବୋଧେ, ଏସବୁ ଧାର୍ମିକ ଲୋକ, ଆଙ୍କୁ ସବୁ ପ୍ରଶ୍ନ ପଚାରିକି କ୍ଷତ ବିକ୍ଷତ କରିଦବା, ଯୋଉଥିରେ କି ଏମାନେ ଛାଡିକି ପଳେଇବେ ନାକେ ଦମେଇ। ସେମାନେ ଆସିକି ଯୋଉମାନଙ୍କୁ ହାବୁଡ଼ିଲେ, ଛୋଟ ପିଲା ପାଖରୁ ବୟସ୍କ ଲୋକ ପର୍ଯ୍ୟନ୍ତ ଯାହାକୁ ହାବୁଡ଼ିଲେ ଯଥାଯୋଗ୍ୟ ଉତ୍ତରରେ ସେମାନଙ୍କୁ ଆପ୍ୟାୟିତ କରିଥିଲେ।
ସେମାନେ ଏମାନଙ୍କ ଉତ୍ତରରେ ସନ୍ତୁଷ୍ଟ ହେଇକି ଶେଷରେ ମନ୍ତବ୍ୟ ଦେଲେ, ওরা সবাই ଏକ ଏକ ପଣ୍ଡିତ। ଏମାନେ ସମସ୍ତେ ଜଣେ ଜଣେ ପଣ୍ଡିତ। ଶହ ଶହ ସଂଖ୍ୟାରେ ଆସିଲେ। ଗୋଟେ ଲୋକ ଯାଇକି ପହଞ୍ଚିଲା ଆନନ୍ଦ ବଜାରରେ। କହିଲା, ଆନନ୍ଦ ବଜାରରେ 21-22 ବର୍ଷର ପିଲା ଗୋଟେ ଆନନ୍ଦ ବଜାର ଗେଟରେ ଥାଏ। ତାଙ୍କୁ ଯାଇ କହିଲା, ଆଜ୍ଞା, ମୁଁ ଟିକେ ଭିତରକୁ ଯିବି। କହିଲେ, ଭିତରକୁ କାହିଁକି ଯିବ? କହିଲେ, ଏଠି କଣ ବିରାଟ ରୋଷେଇ ହଉଛି, ବଡ ବଡ କଡା, ବଡ ବଡ ହଣ୍ଡା, ଏତେ ବଡ ବଡ ରୋଷେଇ ହଉଛି। କହିଲେ, আপনি শ্রী শ্রী বড়দাকে দর্শন করেছেন? କହିଲେ, ନାଇଁ। କହିଲା, বাবাকে দর্শন করবেন না, বাবার সম্পত্তি কত ଅଛି মেজারমেন্ট করার জন্য এসেছেন, যাও দর্শন করে আসেন। ମାନେ ଏକଦମ ଏତେ ଦିମାଗରେ ସେ ଲୋକ କହିଲା, ସେ ପିଲା କହିଲା, ଇଏ ଲୋକ ଗଲା, ଯାଇକି ଦର୍ଶନ କରିକି ପ୍ରଣାମ କରିକି ଆସିଲା। କହିବାର ଉଦ୍ଦେଶ୍ୟ ହଉଛି, ଆପଣ ମାନେ କମ ଲୋକ ନୁହନ୍ତି। ଆପଣମାନଙ୍କ ସଙ୍ଗ ସାହଚର୍ଯ୍ୟ ଲାଭ କରି ଲୋକ ଧନ୍ୟ ହଉଛି। ସଦେବ ବ୍ରଜ ଭାଇ ଆଉ ହିମାସୁଧା ଏମାନେ ଯାହା ସବୁ ଆଲୋଚନା କଲେ, ମତେ ଭାରି ଭଲ ଲାଗୁଥିଲା। ମନ୍ତ୍ରମୁଗ୍ଧ ଭଳି ମୁଁ ସେ ସମସ୍ତ କଥା ଶୁଣୁଥିଲି। ତେବେ ଗୋଟେ ଛୋଟ ଗପ କହିଲେ ଆପଣ ବୁଝିପାରିବେ। ଗୋଟେ ସେଲୁନରେ ଜଣେ ଲୋକ ଯାଇକି ପହଞ୍ଚିଲା। ପହଞ୍ଚିକି କହିଲା, ଆଜ୍ଞା, ଚୂଳ କାଟିବି। କହିଲେ, କୋଉ ଡିଜାଇନ କାଟିବ? ତାର କେତେ ଗୁଡେ ଡିଜାଇନ ଅଛି। କହିଲା, ଏଇ ଡିଜାଇନ ଏତେ ପଇସା, ସେ ଡିଜାଇନ ଏତେ ପଇସା, ସେ ଡିଜାଇନ ଏତେ ପଇସା। ସେଠୁ କହିଲା, ଆଚ୍ଛା, ହଉଛି 150 ଟଙ୍କିଆଟା କାଟ। କାଟି ସାରିଲା ପରେ କହିଲା, 250 ଟଙ୍କିଆଟା କାଟ। କାଟି ସାରିଲା ପରେ କହିଲା, ନଣ୍ଡା କଲେ କେତେ ପଇସା ନବୁ? କହିଲା, 25 ଟଙ୍କା ନେବି। ଆଉ କହିଲା, ହଉ, ନଣ୍ଡା କର। ନଣ୍ଡା କରି ସାରିଲା ପରେ 25 ଟଙ୍କା ତାକୁ ଦେଲା। ଦେଲା ପରେ ସେ କହିଲା, କଣ ଏତିକି ପଇସା ଦଉଛୁ? କହିଲା, ଆଉ କଣ ଅଛି କି? ତୁ ଯାହା କାଟିଥିଲୁ ସଫା ମିଶିଗଲାଣି, ଆଉ ଅଛି କଣ କି? ତେଣୁ କହିବାର କଥା ହଉଛି, ସିଏ ଯୋଉ 250 300 ଟଙ୍କିଆ ଯାଜନ କରିକି ଗଲେଣି, ଦାମୀ ଦାମୀ କଥା କହିକି, ମୁଁ ନଣ୍ଡା କରି 25 ଟଙ୍କାରେ କାହିଁକି ନିଜକୁ ନିଲାମ କରି, ବେଶୀ କଥା ଆଲୋଚନା କରିବାକୁ ଚାହୁଁନାହିଁ। ତେବେ ଯାହା ହଉ, ବିଷୟବସ୍ତୁ ଯେତେବେଳେ ଦେଇଛନ୍ତି ଆପଣମାନେ, ଯାହା ଜାଣିଛି ଏଇ ମୂର୍ଖ ବୁଦ୍ଧିରେ ଅଳ୍ପ କିଛି କହିକି ଆପଣମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ମୁଁ ଚେଷ୍ଟା କରୁଛି। ତା ପରମ ପିତାଙ୍କ ଦୟା ଉପରେ ହିଁ ନିର୍ଭର କରେ। କଣ ଥିଲା ବିଷୟବସ୍ତୁ ଆପଣଙ୍କର? ଆପଣଙ୍କର ବିଷୟ କଣ ଥିଲା?
ଦାଦା, ଆଦର୍ଶ କେନ୍ଦ୍ରିକ ଜୀବନ, ଆଦର୍ଶ କେନ୍ଦ୍ରିକ ଜୀବନର ଆବଶ୍ୟକତା।
ଆଜ୍ଞା। ଠାକୁର ମୋଟାମୋଟି କହିଛନ୍ତି, ଆଦର୍ଶ କହିଲେ ଜୀବନଟା ହିଁ ଆଦର୍ଶକୁ ଦେଖିକି ପରିଚାଳିତ ହୁଏ। ଆମେ ଯାହା ଜୀବନରେ କରୁ, କାହାକୁ ନା କାହାକୁ ଦେଖିକି ଅନୁସରଣ କରି କରୁ। ବାପା ମାଙ୍କୁ ହଉ, ସ୍କୁଲ ଶିକ୍ଷକଙ୍କୁ ହଉ, ଗାଁ ପଡିଶା ଲୋକଙ୍କୁ ହଉ, ପରିବେଶରୁ ହଉ। ଭଲ ଘରଟା କଲେ କାହାର ଗୋଟେ ଭଲ ଘର ଦେଖିକିରି ମାନେ ଆମେ କରୁ। ସିଏ ସେତେବେଳେ ସିଏ ହଉଛନ୍ତି ମୋର ଆଦର୍ଶ। ଠାକୁର କହିଲେ, ଯାହାର ଆଦର୍ଶ ଯେତେ ଉଚ୍ଚ ଆଉ ମହାନ, ସିଏ ସେତେ ଉଚ୍ଚ ଆଉ ମହାନ ହବ। ଏମାନେ କେହି ଆଦର୍ଶ ନୁହନ୍ତି। ଆଦର୍ଶ ଏକମାତ୍ର ପୁରୁଷୋତ୍ତମ ହିଁ ଆଦର୍ଶ। ତାଙ୍କର ପ୍ରତ୍ୟେକଟି କଥା ଗୁରୁମୁଖ ହେଲେ ମଣିଷ ସବୁ କଥା ବୁଝିପାରେ, ଗୁରୁମୁଖ ନହେଲେ ଗୁରୁ ହଉଛନ୍ତି ଆଦର୍ଶ। ଜୀବନରେ ତାଙ୍କୁ ଗ୍ରହଣ କରି ନ ପାରିଲେ ଯେତେ ଯାହା ଆଦର୍ଶର କଥା ଲୋକ ବହି ପତ୍ର ପୋଥି ପୁରାଣରେ ପଢିଲେ ମଧ୍ୟ ଜୀବନରେ ତାହା କେବେ ପରିପାଳନ କରିପାରିବ ନାହିଁ। ଆମର ଓଡିଶାର ଗୋଟେ ଘଟଣା ମୁଁ କହୁଛି। ଓଡିଶାର ବରପୁତ୍ର ଡକ୍ଟର ପ୍ରାଣକୃଷ୍ଣ ପରିଜା ଥରେ ଠାକୁରଙ୍କ ଦର୍ଶନରେ ଯାଇଥିଲେ। ଯୋଉମାନେ ତାଙ୍କୁ ଡାକିକି ନେଇଥିଲେ, ସେମାନେ ଠାକୁରଙ୍କ ସହିତ ପରିଚୟ କରାଇଦେଲେ, ଇଏ ଜଣେ ବିଜ୍ଞ ଲୋକ, ସାଇଣ୍ଟିଷ୍ଟ ଡକ୍ଟର ପ୍ରାଣକୃଷ୍ଣ ପରିଜା, ଆଉ ସେ ଆସୁଛନ୍ତି ଆପଣଙ୍କ ଦର୍ଶନରେ। ପରିଜା ତାଙ୍କର ମନରେ ଅଭିଳାଷ ଥିଲା, ଜୀବନର କଣ ଗୁରୁ ଗ୍ରହଣ ଏକାନ୍ତ ପ୍ରୟୋଜନ? ଜୀବନର ଜଣେ ଆଦର୍ଶ କଣ ଏକାନ୍ତ ପ୍ରୟୋଜନ? ଏଇ ପ୍ରଶ୍ନଟି ଥିଲା। ତେବେ ଯାହା ହଉ, ସେ କଥା ସିଏ ଜାଣିଛନ୍ତି, ଅନ୍ତର୍ଯାମୀ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜାଣନ୍ତି। ଯେତେବେଳେ ପରିଜାଦା ଯାଇ ପହଞ୍ଚିଲେ, ଠାକୁର କହିଲେ, ଦାଦା, ଆଉ ତାଙ୍କ ଭିତରେ ଆଳାପ ଆଲୋଚନା ହେଲା, ଆରମ୍ଭ ହେଲା। ଠାକୁର, ଦାଦା, ଆପଣ ପରିବା ପତ୍ର କିଣିବାକୁ କେହି ମାର୍କେଟ ଯାଆନ୍ତି? ଯୋଉ ଭକ୍ତମାନେ ତାଙ୍କୁ ନେଇକି ଯାଇଥିଲେ, କେତେ ବଡ ଲୋକ ଡକ୍ଟର ପ୍ରାଣକୃଷ୍ଣ ପରିଜା, ଠାକୁର ତାଙ୍କୁ ଏଇ ମାର୍କେଟ ଯିବା କଥା ପଚାରୁଛନ୍ତି, କିଛି ତତ୍ତ୍ୱ ଦର୍ଶନ କଥା ନ କହିକି ମାର୍କେଟ ଯିବା କଥା ପଚାରୁଛନ୍ତି, ଏତେ ହାଲୁକା କଥା, ସେ କଣ ଭାବିବ? ଏଇ କଥା ଏମାନଙ୍କ ମନରେ ଉଙ୍କି ମାରିବା ସହିତ ପରିଜାଦା କହୁଛନ୍ତି, ହଁ ଯାଏ। କହିଲେ, କିଲେ ବାଇଗଣ କି ଆଳୁ କିଣିଲେ ଆପଣ ମେଜରମେଣ୍ଟ ଟା ଠିକ ହେଲା ବୋଲି କେମିତି ଜାଣନ୍ତି? କହିଲେ, ସେ ଦଣ୍ଡି, ଆଗରୁ ଯୋଉ ଦଣ୍ଡି ଥିଲା, ଏବେ କମ୍ପ୍ୟୁଟର କଣ୍ଟା ହେଇଗଲାଣି, ସେଗୁଡାକ ଆଉ ନାହିଁ। ସେ ଦଣ୍ଡିରେ ଗୋଟେ ମାଣିଖୁମ୍ବ ଥାଏ, ସେ ମାଣିଖୁମ୍ବ ସହିତ ଅସଲ କଣ୍ଟାଟା ଯେତେବେଳେ ସାମିଲ ହେଇଯାଏ, ସେତେବେଳେ ଜାଣୁ ଠିକ ହେଲା, ଓଜନଟା ଠିକ ଅଛି। କହିଲେ, କିଲେ ବାଇଗଣ କିଣିବା ପାଇଁ କି କିଲେ ଆଳୁ କିଣିବା ପାଇଁ ଯଦି ଗୋଟେ ମାଣିଖୁମ୍ବ ଦରକାର, ଗୋଟେ ମେଜରିଂ କଣ୍ଟା ଦରକାର, ଜୀବନଟାକୁ ପରିଚାଳନା କରିବା ପାଇଁ ମେଜରମେଣ୍ଟ ଆପଣଙ୍କର କଣ ଅଛି? ସିଏ ହଉଛନ୍ତି ଆଦର୍ଶ।
ଏକାଥରେ ପ୍ରାଣକୃଷ୍ଣ ପରିଜା ବୁଝିଗଲେ ଯେ ଜୀବନରେ ମୁଁ ଠିକ କରୁଛି କି ନାହିଁ, ଭୁଲ କରୁଛି କି ନାହିଁ, କାହା ସହିତ ବ୍ୟବହାର ଯାହା କଲି ସେଟା ଠିକ ହେଲା କି ନାହିଁ। ତାଙ୍କ ସହିତ ନ ମିଳେଇଲେ କିଛି ହୁଏ ନାହିଁ। ଆମର ପରମ୍ପରା ଅଛି, ଏ ପରମ୍ପରା କହୁଛି ଆପଣ ଯେତେ ଶୁଭ କାର୍ଯ୍ୟ କରନ୍ତି, ଜଣେ ଆଚାର୍ଯ୍ୟକୁ ବରଣ କରନ୍ତି। ଏ ଆଚାର୍ଯ୍ୟଙ୍କୁ ଲୁଗାପଟା ଦେଇ ବରଣ କରନ୍ତି, ମାନେ ଆଚାର୍ଯ୍ୟଙ୍କ ଅଭାବରେ ତାଙ୍କ ସ୍ଥଳାଭିଷିକ୍ତ ଜଣଙ୍କୁ ବସେଇକିରି, ଯେମିତି ଗୁଆ ବସେଇକି ଠାକୁର ପୂଜା କରନ୍ତି, ସେଭଳି ଆଚାର୍ଯ୍ୟଙ୍କୁ ବସେଇକି ଆମେମାନେ ସବୁ କଥା କରନ୍ତି। ଆଚାର୍ଯ୍ୟ ହଉଛନ୍ତି ଆଚରଣ ସିଦ୍ଧ ବ୍ୟକ୍ତିତ୍ୱ, ସିଏ ହଉଛନ୍ତି ଏକ ଏବଂ ଅଭିନ୍ନ ଏବଂ ଅଦ୍ୱିତୀୟ। ସିଏ ହଉଛନ୍ତି ପୁରୁଷୋତ୍ତମ ଗୁରୁ। ଗୁରୁ ଯିଏ ପାରେ ସିଏ ନୁହନ୍ତି। ତେବେ ଯାହା ସେ ଉପରକୁ ପଛରେ ଯିବି। ଆମେ ଆଚାର୍ଯ୍ୟଙ୍କୁ ବସେଇକି ପୂଜା ପାଠ କରନ୍ତି, ବିନା ଆଚାର୍ଯ୍ୟରେ କୌଣସି କଥା ହୁଏ ନାହିଁ। ଗୋଟେ ଛୋଟ ଉଦାହରଣ କହିବି, ଆପଣମାନେ ବୁଝିବେ। ଶ୍ରୀ ଶ୍ରୀ ବରଦାଙ୍କ ସମୟରେ ଗୋଟେ ଘଟଣା। ଜନୈକ ଭଦ୍ର ବ୍ୟକ୍ତି ଯାଇକି ଶ୍ରୀ ଶ୍ରୀ ବରଦାଙ୍କ ପାଖରେ ନିବେଦନ କଲେ, କହିଲେ, ଦାଦା, ଆଉ ମୁଁ ଯାଇଥିଲି ଯାଜନ ପରିକ୍ରମାରେ, ଆଉ ଯାଜନ କରିକି ଗୋଟେ ଜାଗାରେ ମାଡ ଖାଇଲି, ଆଉ ଠାକୁରଙ୍କ ବାଣୀ କୋଉଠି କହିବି ନାହିଁ। କହିଲା, କି ଯାଜନ ତୁ କଲୁ, କି ବାଣୀ କହିଲୁ କିରେ ମାଡ ଖାଇଲୁ? କହିଲେ, ଠାକୁରରେ ବୋଲା ଅଛି, ଉଚ୍ଚେ ଅବଜ୍ଞା ଦେଖିବି ଯେବେ, ହୀନ ବଂଶ ଜାତ ଜାଣିବି ତେବେ। ମୁଁ ଗୋଟେ ଲୋକ ଉଚ୍ଚକୁ ଅବଜ୍ଞା କଲା, ଆଉ ଭାରି ଅହଙ୍କାର ଲୋକ, ଏଇ କଥା ବାଣୀଟା କହିକି ଯେତେବେଳେ ତାକୁ ବୁଝେଇଦେଲି, ସେ ମତେ ଧରିକି ମାଇଲା। ଆଚାର୍ଯ୍ୟ ଅନୁସରଣ ନ କଲେ ଲୋକ କେମିତି ଭୁଲ କରେ ଆପଣ ଦେଖନ୍ତୁ। ଶ୍ରୀ ଶ୍ରୀ ବରଦା କହୁଛନ୍ତି ଏ ଠାକୁରର କି ବୋଲା ଅଛି, ଉଚ୍ଚେ ଅବଜ୍ଞା ଦେଖିବି ଯେବେ, ହୀନ ବଂଶ ଜାତ ଜାଣିବି ତେବେ। ତୁଇ ଗଲି କେନ? ଏ ଉଚ୍ଚର ଅବଜ୍ଞା ଦେଖିବୁ ଯେବେ, ହୀନ ବଂଶ ଜାତ ଜାଣିବୁ ତେବେ। ତୁ କହିଲୁ କାହିଁକି? କହିବାକୁ ତ ଠାକୁର କହିନାହାନ୍ତି। ତୁ ଅବଜର୍ଭ କରିଥାନ୍ତୁ, ଲୋକର ଷ୍ଟାଣ୍ଡାର୍ଡ ଟା କେତେ ବୁଝିଥାନ୍ତୁ, ତାକୁ ଯେଭଳି ଟ୍ରିଟମେଣ୍ଟ ଦବା କଥା ଦେଇଥାନ୍ତୁ, ତାଠୁ ଯେଭଳି ଡିଷ୍ଟାନ୍ସ ମେଣ୍ଟେନ କରିବା କଥା ମେଣ୍ଟେନ କରିଥାନ୍ତୁ। ସିଧାସଳଖ ଚୋରକୁ ଚୋର କହିଲେ ସେ ମାରିବନି ନା? ଆମର ସବୁ ଏଇଭଳିଆ ମାନେ ସାମାନ୍ୟ ସାମାନ୍ୟ ହେଇଯାଏ। ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ସାନ୍ନିଧ୍ୟରେ ଜଣେ ଲୋକ ଆସିକି ପହଞ୍ଚନ୍ତି। ସେ ପରିଚୟ କରେଇ ଦଉଛନ୍ତି ଆଉ ଜଣେ ଭକ୍ତ, ଏଇ ଯୋଉ କମ୍ପ୍ୟୁଟରରେ ଆମର ପିଲାଟା କାମ କରେ, ଇଏ ହଉଛନ୍ତି ତାଙ୍କ ବାବା। ଆଚାର୍ଯ୍ୟ ପ୍ରତି ନମସ୍କାର କଲେ, ସିଏ ପ୍ରଣାମ କଲା। ତାପରେ ସେ ଲୋକ ବିଦାୟ ନେଲା। ଆଚାର୍ଯ୍ୟ ଦେବ ଯୋଉ ପ୍ରଫୁଲ୍ଲିତ ଜଣା ପଡୁଥିଲେ, ଆନନ୍ଦିତ ଥିଲେ, ତାପରେ ଟିକେ କାହିଁକି ମୁଖଶ୍ରୀ ମଳିନ ଦେଖାହେଲା। ପାର୍ଶ୍ୱଦ ଭକ୍ତମାନେ ଭାବୁଛନ୍ତି ଶ୍ରୀ ଶ୍ରୀ ଦାଦା କାହିଁକି ହଠାତ୍ ମଉଳି ପଡିଲେ? ସେଠୁ ଦାଦା ତାଙ୍କ ତରଫରୁ କହୁଛନ୍ତି, ଏମନ ପରିଚୟଟା କି ଠିକ ହଲ? ଏଭଳି ପରିଚୟଟା କଣ ଠିକ ହେଲା କି? ଆଉ ଭୁଲ କଣ ହେଲା? ଆମ ଦେଖାରେ କିଛି ଆଜ୍ଞା ଭୁଲ ନାହିଁ, କାରଣ ଅମୁକ ପିଲାଟା ଆମ ସତ୍ସଙ୍ଗ କମ୍ପ୍ୟୁଟରରେ କାମ କରେ, ଇଏ ହଉଛନ୍ତି ତାଙ୍କ ବାପା। ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କହୁଛନ୍ତି, ବାବା ପୁଅକୁ ନେଇକି କଣ ବାବାର ପରିଚୟ କରାଯାଏ? କଣ ବ୍ୟତିକ୍ରମ ହଉଛି କି? କିଛି ଅଡୁଆ ହଉଛି କି? ହ୍ୟାଲୋ।
ନାଇଁ ଦାଦା, ଏବେ ଠିକ ଶୁଭୁଛି।
ଆଚାର୍ଯ୍ୟ ଦେବ କହୁଛନ୍ତି, ଏଇ ପୁଅକୁ ଦେଇକି କଣ ବାବାର ପରିଚୟ କରାଯାଏ? ତୁମେ ଯଦି କହିଥାନ୍ତ ଆଙ୍କ ପୁଅ ଅମକ ପିଲାଟା ଆମ କମ୍ପ୍ୟୁଟରରେ କାମ କରେ, ବାବା ଟିକେ ଆନନ୍ଦିତ ହେଇଥାନ୍ତେ, ଉଲ୍ଲସିତ ହେଇଥାନ୍ତେ। ତୁମେ ଓଲଟା କଥାଟା କହିଲ ଯେ ଆଙ୍କ ଅମକ ପିଲା ଆମ କମ୍ପ୍ୟୁଟରରେ କାମ କରେ, ଇଏ ହଉଛନ୍ତି ତାଙ୍କ ବାବା। ମୁଁ ଯଦି କହିବି ମୁଁ କଲେକ୍ଟରଙ୍କ ଶ୍ୱଶୁର, ସେଠି କଲେକ୍ଟର ଦରରେ ମୋର ଦର, କଲେକ୍ଟର ଭାଉରେ ମୋର ଭାଉ। କିନ୍ତୁ ମୁଁ ଯଦି କହିବି ମୋ ଜୋଇଁ କଲେକ୍ଟର, ତାହେଲେ ମୋର ୱେଟ ରହିଲା। ତେଣୁ କହିବାର ଉଦ୍ଦେଶ୍ୟ ହଉଛି, ଆମେ ଏଇ ସାମାନ୍ୟ ସାମାନ୍ୟ ବ୍ୟତିକ୍ରମ ଆଚାର୍ଯ୍ୟ ଅନୁଗତ ଜୀବନ ନହେଲେ ଆପଣ ଜାଣିଥିବେ, ଲକ୍ଷ୍ମଣକୁ ଚିଠି ଲେଖିଲେ ରାମଚନ୍ଦ୍ର ସୂର୍ପଣଖା ନାକ କାଟିବା ପାଇଁ। ସୂର୍ପଣଖା ବୁଝିଲା, ଯାହା ହଉ ଇଏ ମତେ ବାହାସାହା ହେଇ ଘର ସଂସାର କରି ଜଙ୍ଗଲରେ ରହିବ। କିନ୍ତୁ ଲକ୍ଷ୍ମଣ ବୁଝିଲେ ଠିକ କଥାଟା। ଆଚାର୍ଯ୍ୟଙ୍କୁ ଅନୁସରଣ କଲେ ଲୋକ ପଜିଟିଭ ଜିନିଷଟା ବୁଝେ, ନେଗେଟିଭ କଥା କେବେ ବୁଝେ ନାହିଁ। ଏମିତି ବହୁ ଉଦାହରଣ, ବହୁ ଏକ୍ଜାମ୍ପଲ ରହିଛି। ମଣିଷର ବୁଦ୍ଧି ପ୍ରଖର ହୁଏ, ବୁଦ୍ଧି ତୀକ୍ଷ୍ଣ ହୁଏ କେବଳ ତାଙ୍କୁ ଭଲ ପାଇଲେ। ଆଚ୍ଛା, ସତରେ କଣ ତାଙ୍କୁ ଭଲ ପାଇଲେ ମଣିଷ ପରିବର୍ତ୍ତନ ହେଇଯିବ? A man is shaped and fashioned by what he love. ମଣିଷ ଯାହାକୁ ଭଲ ପାଏ ତଦନୁପାତିକ ହେଇଯାଏ, ଏଟା କଣ ସମ୍ଭବ ଆଜ୍ଞା? ଅଲବତ ସମ୍ଭବ। କାହିଁକିନା ଆମର ପିଲାମାନେ ଫିଲ୍ମ ଷ୍ଟାରକୁ ଭଲ ପାଆନ୍ତି। ଫିଲ୍ମ ଷ୍ଟାରଙ୍କୁ ଯେତେବେଳେ ଭଲ ପାଆନ୍ତି, ତାଙ୍କ ଭଳି ଡ୍ରେସ ପୋଷାକ ପିନ୍ଧନ୍ତି, ତାଙ୍କ ଭଳି ବଳା ଗଳାନ୍ତି, ତାଙ୍କ ଭଳି ଚୁଟି ରଖନ୍ତି ଏବଂ ଆଉ ଟିକେ ଭଲ ପାଇବା ଗାଢ ହେଲେ ତାଙ୍କ ଭଳି ପିସ୍ତଲ ଚଲେଇବା, ଛୁରୀ ଚଲେଇବା, ଫଟୋ ଉଠେଇବା, ଭାଇରାଲ କରିବା ଇତ୍ୟାଦି ଇତ୍ୟାଦି କଥା କରିପାରନ୍ତି। ଏଟା ଯଦି ତଳ ଆଡକୁ ସହଜ ହେଇପାରୁଛି, ଉପର ଆଡକୁ କାହିଁକି ଭଲ ନହବ? ତାହେଲେ ତାଙ୍କୁ ଭଲ ପାଇଲେ ଭକ୍ତି ଆଣିଦିଏ ଜ୍ଞାନ, ଜ୍ଞାନ ଦ୍ଵାରା ସର୍ବଭୂତରେ ଆତ୍ମବୋଧ ହୁଏ, ଭକ୍ତି ଭିତରେ ଥାଏ ଶକ୍ତି। ମଣିଷ ତାଙ୍କୁ ଭକ୍ତି କଲେ ଆଦର୍ଶ ହଉଛନ୍ତି କେବଳ ଏକମାତ୍ର ଜଣେ। କହୁଥିଲି ଗୁରୁଙ୍କୁ ଦି ଭାଗରେ ବିଭକ୍ତ କରାଯାଏ। ଜଣେ ହଉଛନ୍ତି ନିରାକାର ପରମ ବ୍ରହ୍ମଙ୍କର ସାକାର ବିଗ୍ରହ ଶ୍ରୀ ଜଗନ୍ନାଥ ହଉଛନ୍ତି ନିର୍ଗୁଣ ଏବଂ ନିରାକାର, ତାଙ୍କର ସାକାର ରୂପ ହଉଛନ୍ତି ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର। ଜଗନ୍ନାଥ ହଉଛନ୍ତି ପରମ ବ୍ରହ୍ମ, ଠାକୁର ହଉଛନ୍ତି ପରବ୍ରହ୍ମ, ମାନେ ବ୍ରହ୍ମର ପରବର୍ତ୍ତୀ ଅବସ୍ଥା, କଣ୍ଡେନ୍ସଡ ଫର୍ମ ହଉଛନ୍ତି ଶ୍ରୀ ଶ୍ରୀ ଠାକୁର। ତେଣୁ ତାଙ୍କୁ ଗ୍ରହଣ ନ କଲେ ସିଏ ହଉଛନ୍ତି ଏକମାତ୍ର ସଦ୍ଗୁରୁ। ସେଦିନ ଆଲୋଚନା ପ୍ରସଙ୍ଗରେ କୁହାଯାଉଥିଲା ପୁରୁଷୋତ୍ତମଙ୍କର ଚିହ୍ନ କଣ, ତାଙ୍କର ତ କେତେ ଚିହ୍ନ ରହିଛି, 108 ଲକ୍ଷଣରେ ଶୋଭା ଅବୟବ, ଏଟା ଠିକ। ତେବେ ଯାହା ହଉ ମୋଟାମୋଟି କଥା ତାଙ୍କର ଜନ୍ମ ବୃତ୍ତାନ୍ତ ଚିନ୍ତା କଲେ ସେ କଥା ଜଣା ପଡିବ। ତାଙ୍କ ଜନ୍ମ କେହି ଦେଖନ୍ତି ନାହିଁ, ପୁରୁଷୋତ୍ତମଙ୍କର ଜନ୍ମ କେହି ଦେଖିନଥାନ୍ତି। ପୁରୁଷୋତ୍ତମ ନାମର ପ୍ରତୀକ, ସେ ନାମ ନେଇକି ଆସନ୍ତି, ଏ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ମୁଁ ଆଉ ଅଧିକା କହିକି ଆପଣଙ୍କୁ କିଛି ପ୍ରଲୋଭିତ କରିବାକୁ ଚାହୁଁନାହିଁ। କେବଳ ଖାଲି ଲୁଗା ଏକା, ଦୋକାନଟା ଅଲଗା, ନହେଲେ ଆପଣମାନେ କୋଉଟା ନ ଜାଣିଛନ୍ତି ମୁଁ ଆପଣଙ୍କୁ ଅଲଗା କଥା କହିବି। ତେବେ ଯାହା ହଉ, ସିଏ ହଉଛନ୍ତି ତତ୍ତ୍ୱ ପୁରୁଷ, ସମସ୍ତ ତତ୍ତ୍ୱର ସିଏ ହଉଛନ୍ତି ମାଲିକ। ଆଉ ଯୋଉମାନେ ତାଙ୍କୁ ନେଇକି ସିଦ୍ଧି ଲାଭ କରିଥାନ୍ତି ସେମାନେ ସିଦ୍ଧ ସାଧକ। ସେମାନେ ମଧ୍ୟ ପୁରୁଷୋତ୍ତମଙ୍କ ଅବର୍ତ୍ତମାନରେ ମହାତ୍ମା ହରିଦାସ, ଶ୍ରୀ ଅରବିନ୍ଦ, ପ୍ରଭୁ ନିଗମାନନ୍ଦ, ଏଇଭଳି ବହୁ ମାନେ ତପସ୍ୱୀ ସାଧକ ସନ୍ଥ ଭୀମ ଭୋଇ ଆମ ଦେଶରେ ଜନ୍ମ ନେଇଛନ୍ତି ଏବଂ ଲୋକଙ୍କୁ ଦିଗ୍ଦର୍ଶନ ଦେଇଛନ୍ତି। ଆମେ ତାଙ୍କୁ ଗ୍ରହଣ କରିଛୁ, ହେଲେ ହତଭାଗ୍ୟ ତାଙ୍କ କଥାରେ ଚାଲୁନା। କାହିଁକିନା ସିଏ ଯୋଉ କଥା କହିଛନ୍ତି କେବଳ ପୁରୁଷୋତ୍ତମଙ୍କ ପାଖକୁ ହିଁ ରାସ୍ତା କହିଛନ୍ତି, ଆଉ ଦ୍ୱିତୀୟ କଥା କିଛି କହିନାହାନ୍ତି। ଆମେ ତାଙ୍କ କଥାରେ ପରିଚାଳିତ ହେଇପାରୁନା, କାହିଁକିନା ଆମର ବୃତ୍ତି ପ୍ରବୃତ୍ତିର ଖେଳ ରହିଛି। ମଣିଷ ଚାହେଁ ପ୍ରଲୋଭନର ବଶବର୍ତ୍ତୀ ହେଇକି ରହିବ ଏବଂ ଯୋଉଠି ଗଲେ ସବୁ କଥା ପାଇବ। ଭଗବାନ ଯଦି କିଛି ଦେବେନି ସେଠି କାହିଁକି ମୁଁ ଯିବି? ଯୋଉଠି ଗଲେ ରାତାରାତି ଲମ୍ବା ଦାଢି ହେଇଯିବ, ଗୋଡିକି କିଚିମିଚି କରିଦେବେ କି କୋଉଠି କଣ ହଉନି ହେଇଯିବ। ସେଇଭଳି ଭାବରେ ତଳି ତଳାନ୍ତ ହେଇସାରିଲେଣି, ସେଠି କିନ୍ତୁ ପଡିକି ରହିଛି। ଜାଣି ସାରିଲେଣି ଏଇଟା ବୃଦ୍ଧ ଠକ, କିନ୍ତୁ ମୁଁ ସେଇଠି ପଡିକି ରହିଛି। ଏଇ ଦି ଗ୍ରୁପକୁ ଛାଡ଼ିଦେଲେ ତୃତୀୟ ଗ୍ରୁପ ହଉଛନ୍ତି ଧର୍ମ ବେପାରୀ। ଆଙ୍କ ପାଖରୁ ଖୁବ ସାବଧାନ, ଏମାନେ ଆଦର୍ଶ ନୁହନ୍ତି, ଏମାନେ ଜୀବନର କଥା କିଛି କହିପାରିବେ ନାହିଁ। ବ୍ରଜ ଭାଇ କହୁଥିଲେ ଯେ ସଂସାର କରିନାହିଁ, ସେ ସଂସାର ବାବଦରେ କଣ କହିପାରିବ? ଯାହାର ଜୀବନ ଗୋଟେ ବାଟରେ ପରିପୂର୍ଣ୍ଣ, ଆଉ ସବୁ ଦିଗ ଦେଇକି ତାର ତ୍ରୁଟି ରହିଛି, ତାକୁ ଆଦର୍ଶ କରାଯାଇପାରେ ନା। ଆଦର୍ଶ ଯିଏ ସିଏ ସଂସାରୀ ହେଇଥିବେ, ତାଙ୍କର life with ideal, life with family, life with environment, life with circulation, ଏତେ ଗୁଡେ ଜୀବନର ବିସ୍ତାର ଦିଗ ରହିଛି। ଏ ବିସ୍ତାର ଦିଗଟା ପରିପୂର୍ଣ୍ଣ ହବ କେବଳ ତାଙ୍କର ଆଦେଶକୁ ମାନି ଚଳିଲେ। ଦେଶ ଶବ୍ଦ ଆସିଛି ଆଦେଶରୁ, ଗୁରୁଙ୍କର ଆଦେଶରେ ଦେଶ ପରିଚାଳିତ ହୁଏ। ଆଗରୁ ରାଜା ମହାରାଜାଙ୍କ ପାଖରେ ଜଣେ ଜଣେ ଆଦର୍ଶ ରହୁଥିଲେ, ଜଣେ ଜଣେ ଆଚାର୍ଯ୍ୟ ରହୁଥିଲେ, ଯାହାଙ୍କ ନିର୍ଦ୍ଦେଶରେ ରାଜ୍ୟଟା ପରିଚାଳନା କରାଯାଉଥିଲା। ସେ ଯାହା ଅନୁମତି ଦଉଥିଲେ ରାଜା ସେଇ ଅନୁମୋଦନ କ୍ରମେ କରୁଥିଲେ। ଆମେ ଯୋଉ ସବୁ ପ୍ରୋଜେକ୍ଟ ତିଆରି କରୁଛନ୍ତି ତାକୁ ଅନୁମୋଦନ ଦେବା ଭଳି ସେଇଭଳି ଆଚାର୍ଯ୍ୟ, ବିଜ୍ଞ, ଦୂରଦ୍ରଷ୍ଟା ପୁରୁଷ, ଭବିଷ୍ୟତରେ ଲୋକର କଣ ଅକଲ୍ୟାଣ ଏହା ଦ୍ଵାରା ହେଇପାରେ ଏ କଥା ଚିନ୍ତା ନ କରିକି ଆମେମାନେ ସେଥିରେ ରାଜି ହଉଛୁ। ଯୋଉ ଗାଈ ମାନେ 5 ଲିଟର କ୍ଷୀର ଦେଇଥାନ୍ତା, ସେ 40 ଲିଟର କ୍ଷୀର ଦଉଛି। ଏ ବିଜ୍ଞାନର ଅଗ୍ରଗତି। ଏଇ 40 ଲିଟର କ୍ଷୀର ଦେଲେ ଗାଈଟା 15 ବର୍ଷ ବଞ୍ଚିଥାନ୍ତା, ସେ 5-6 ବର୍ଷରେ ମରିଯାଉଛି। ସେ କ୍ଷୀରକୁ ଖାଇଲେ ମଣିଷ କେତେ ଦିନ ବଞ୍ଚିବ? ଏଇଭଳି ଏକ୍ସପେରିମେଣ୍ଟ କରୁ କରୁ ଲଣ୍ଡନରେ ହଜାର ହଜାର ଗାଈ ମାରି ଦିଆଗଲା, ବିଷାକ୍ତ ହେଇଗଲା। ଲକ୍ଷ ଲକ୍ଷ କୁକୁଡ଼ା ଫାର୍ମ ପୋଡି ଦିଆଗଲା, ସେ ସବୁ ବିଷାକ୍ତ ହେଇଗଲା। ତେଣୁ ଜୀବନରେ କଣ କଣ ହବ ଏକଥା କୁହାଯାଇପାରେ ନା। ମୁନି ଋଷିମାନେ ଯୋଉ ବିଧାନ ଦେଇଥିଲେ ସେ ବିଧାନ ଭିତରେ ବିଷାକ୍ତ ହବାର ପ୍ରଶ୍ନ ନାହିଁ। ସେମାନେ ପ୍ରକୃତ ସାଇଣ୍ଟିଷ୍ଟ, ସେମାନେ ପ୍ରକୃତ ବୈଜ୍ଞାନିକ, ଯୋଉମାନଙ୍କର ଚିନ୍ତାଧାରା, ଯୋଉମାନଙ୍କର ଦିବ୍ୟ ଜୀବନ, ଯୋଉମାନଙ୍କର ଆଦେଶ ନିର୍ଦ୍ଦେଶରେ ଦେଶ ପରିଚାଳିତ ହଉଥିଲା। ଆମେ ସେ ସମସ୍ତ କଥା ଜାଣିନାହାନ୍ତି। ଠାକୁର ଅନୁକୂଳ ଚନ୍ଦ୍ର ଯାହା କହିଥିଲେ ତାକୁ ଯଥା ସମୟ ନିଷ୍ପାଦନ ନ କରିବାରୁ ଆମମାନଙ୍କ ପାଖରେ ଏଇ ଯୋଉ ଦୁର୍ଗତି, କରୋନା ଭଳି ଦୁର୍ଗତି ଆସିଛି। ସେ ଦୁର୍ଗତି ପାଇଁ ଆମେ ଭୟଭୀତ ହେବାର କିଛି କାରଣ ନାହିଁ। କାରଣ ଠାକୁର ପୁଣ୍ୟପୋଥିର 32 ଦିନ ଭାବ ସମାଧିରେ କହିଛନ୍ତି, ଯାହା ବାର୍ତ୍ତା ହେଇଯାଉ ତୁମାର আমি ଅଛି, আমি ଅଛି, আমি ଅଛି, ତୁମର ମୁଁ ଅଛି। ଯାହା ବାର୍ତ୍ତା ହେଇଯାଉ ତୁମର କିନ୍ତୁ ମୁଁ ରହିଛି। ଠାକୁରଙ୍କୁ ପଚରାଗଲା, ଠାକୁର ଆଉ ଏ ଯୋଉ ବାତ୍ୟା, ବନ୍ୟା, ଭୂମିକମ୍ପ ଇତ୍ୟାଦି ଇତ୍ୟାଦି ଆସିବ, ଆମେ ସବୁ କଣ କରିବୁ? ଠାକୁର କହିଲେ ସିଏ ସବୁ ମୋର ଗୋଟେ ଗୋଟେ ବିଭିନ୍ନ ରୂପ, ମୋର ଗୋଟେ ଭୟଙ୍କର ରୂପ। ଆଉ ସିଂହ ଯେତେବେଳେ ଗର୍ଜନ କରେ ସେତେବେଳେ ତା ଛୁଆ କଣ ଡରିଯାଏ? ତୁମର କିଛି ଭୟ କରିବାର ନାହିଁ। ଏ ନିର୍ଭୟ ପ୍ରତିଶ୍ରୁତି ସେ ଦେଇଛନ୍ତି। ତାପରେ ସେ କହୁଛନ୍ତି, ଜୀବନ ଯଦି ଯାହାର ତୋର ଇଷ୍ଟବୃତ୍ତି ଛାଡ଼ିস ନା, ଧର୍ମ, ଅର୍ଥ, କାମ, ମୋକ୍ଷ, ଏଇ ନିଶାନ ଭୁଲିସ୍ ନା। ଯତଇ ଆସୁ କି ଆପଦ ବିପଦ, ଯେମନ ହଉ କି ପ୍ରାଣ, ଇଷ୍ଟଭୃତି ଆଣେ ଆଣେ ସବୁରି ପରିତ୍ରାଣ। ସବୁର ନିରାକରଣର ବିଧାନ ଠାକୁର ଦେଇଛନ୍ତି ଏବଂ ତାକୁ କଣ୍ଟା କଣ୍ଟା ମାନି ଚାଲିବା ପ୍ରୟୋଜନ। ମାନି ଚାଲିଲେ ମଣିଷ ଭିତରେ ଗୋଟେ ଦିବ୍ୟ ଚେତନା ଲାଭ ହୁଏ। ଆଉ ମଣିଷ ଯଦି ପ୍ରଲୋଭନରେ ଭଗବାନଙ୍କୁ ଧରେ, ଆମେ ସମସ୍ତେ ଦିଅ ଦେବତା ଭଲ ମନ୍ଦ ପୂଜା କରୁଛୁ। ଏ ପୂଜା କରିବା ଭିତରେ ଆମର ଲୋଭ ଥାଏ ଯେ ପୁଅଟା ବାହା ହେଇପାରୁନି କି ଚାକିରି ପାଉନି କି ଝିଅଟା ବାହା ହଉନି କି ଅମକ ହଉନି ଧମକ ହଉନି, ଏଇଟା ହବା ପାଇଁ ଆମେ କେବଳ ଭଗବାନଙ୍କୁ କାଲି ନିଜର କରୁଛୁ, କେବଳ ତାଙ୍କଠାରୁ ଲାଭ ଉଠେଇବା ପାଇଁ। ଠାକୁର କହୁଛନ୍ତି ନା କରିକି ଯେ ପେଟେ ଚାଏ ଦୁଃଖ ତାର ପିଛୁ ନ ଥାଏ, ନ କରିକି ଯେ ପାଇବାକୁ ଚାହେଁ ତାଠୁ ବୋକା ଆଉ ପୃଥିବୀରେ କେହି ନାହିଁ। ଏଇ ନ କରିକି ପାଇବାଟା ଯୋଉଠି ମିଳେ ଲୋକ ସେଇଠିକି ଦୌଡନ୍ତି। ଏ ବାବା ମାନେ ଯେତେବେଳେ ସବୁ ଆରେଷ୍ଟ ହଉଥିଲେ, ବହୁତ ଲୋକ ଚିନ୍ତା ଭିତରେ ଥିଲେ, କହିଲେ ସତ୍ସଙ୍ଗର ଗୋଟେ କିଛି ବିରାଟ ବମ୍ ଫୁଟିବ, ଏ ସବୁ ରୀତି ମାନେ ହଳ ହଳ ହେଇକି ବିଦା ହେଇକି ଯିବେ। କିନ୍ତୁ କିଛି କୁଆଡୁ ତ ହେଲାନି। ବହୁତ ଗୁରୁ ଭାଇ ବି ଆମକୁ ସବୁ ଫୋନ କରନ୍ତି, ଭାଇ ଜମି ଜମା ରେଡ ହବ, ମଠ ମନ୍ଦିର ଭେରିଫିକେସନ ହଉଛି, ଆମର କଣ ହବ? ମୁଁ କହିଲି ଆମର ଗଞ୍ଜି ନାହିଁ କି ଅଣ୍ଡରୱେୟାର ନାହିଁ, ଭେରିଫିକେସନ କଣ ହବ? କିଛି ଭେରିଫିକେସନ ହବାର ନାହିଁ। ଆମର ଦାଦା ଅଛନ୍ତି, ଆମର କେହି ବାବା ନାହାନ୍ତି। ଆମ ଦାଦା ଯାହା କହିବେ ଆମର ସେଇଆ। ପ୍ରକୃତ ସେଇଆ ହେଲା। ଲୋକଙ୍କର ଅନେକ ଲୋକଙ୍କ ଧାରଣା ଆଙ୍କର ତ କାହିଁ କିଛି କୁଆଡୁ ହେଲାନି। ଆଉ ଅନେକ ଲୋକ ଆମକୁ ବି ପଚାରିଲେ, କହିଲେ ଆପଣ ମାନେ ଦୀକ୍ଷା ନେଇକି କଣ ପାଇଛନ୍ତି? ମତେ ଜଣେ ମୋର ସାଙ୍ଗ ପଚାରିଲା, କହିଲା ଦୀକ୍ଷା ନେଇକି ଆପଣ କଣ ପାଇଛନ୍ତି? ମୁଁ କହିଲି ଦେଖନ୍ତୁ, ମୋର 73 ବର୍ଷ ଚାଲିଲାଣି, ଏବେ ଚଳପ୍ରଚଳ ହେଇପାରୁଛି, 500-300 କିଲୋମିଟର ଗାଡି ମଟର ଯାଇପାରୁଛି, ବାଇକ୍ ଚଢି ପାରୁଛି। ଆଉ ଦ୍ୱିତୀୟ କଥା ମୋର ପଇସା ନାହିଁ କି ଅଭାବ ନାହିଁ। ତୃତୀୟ କଥା ହଉଛି ପରିବେଶରେ ମତେ ବହୁତ ଲୋକଙ୍କର ମୁଁ ଆତ୍ମୀୟ ହେଇଯାଇଛି, ଆଉ ବହୁତ ଲୋକ ମୋର ଆତ୍ମୀୟ ହେଇଯାଇଛନ୍ତି, ମତେ ବହୁତ ଲୋକ ନିଜର କରିନେଇଛନ୍ତି। ଆଉ ତା ପରବର୍ତ୍ତୀ କଥା ହଉଛି ପରିବାର ଭିତରେ ଯୋଉ ପ୍ରକାର ଅଘଟଣ, ଯୋଉ ପ୍ରକାର ଦୁଃଖ ଯନ୍ତ୍ରଣା, ସେ କଥା ଆମର ନାହିଁ। ପିଲା ଛୁଆ ନେଇକି କିଛି ଟେନସନ ଆମର ନାହିଁ। ଯିଏ ଅଫିସର ଅଫିସର, କାହାକୁ ନିଲମ୍ବନ କରୁଛି, କାହାକୁ ଫାଇନ କରୁଛି, କାହାକୁ ଚାକିରିରୁ ମାନେ ବିଦା କରିଦଉଛି, ସିଏ କିନ୍ତୁ ଘରକୁ ନିଜ ଘରକୁ ଯିବାକୁ ଡରୁଛି, କାରଣ ତା ସ୍ତ୍ରୀ ଝାଡୁ ରଖିଥିବ, ତା ଚରିତ୍ର ଉପରେ ଅବିଶ୍ୱାସ ଅଛି, ନଚେତ ପିଲା ଛୁଆ କଣ କାଣ୍ଡ କାରଖାନା କରିଥିବେ ଯୋଉଥିରେ କି ତା ଘରେ ପୋଲିସ ଠିଆ ହେଇଥିବ। ସେଥିପାଇଁ ସେ ଡରେ ଘରକୁ ଯିବା ପୂର୍ବରୁ ଆଗେ ଫୋନ କରି ବୁଝିବ ଯେ ଘରେ କଣ ଅବସ୍ଥା, ତାହେଲେ ଯିବ। ଲୋକ ପଡିଛି କାହିଁକି ନା ଏଇ ପ୍ରଲୋଭନରେ ପଡିଛି। ଗୋଟେ ଛୋଟ ଗପ କହିଲେ ଆପଣ ମାନେ ସହଜରେ ବୁଝିପାରିବେ। ଗୋଟେ ଲୋକର ଦିଟା ଗଧ ଥିଲା, ସେ ଗୋଟେ ଗଧକୁ ସର୍କସ ବାଲାକୁ ବିକିଦେଲା। ଯଦି ବିକିଦେଲା, କିଛି ଦିନ ପରେ ଏଇ ଗାଁ ଗଧଟା ସହିତ ସର୍କସ ବାଲାର ଗଧଟା ଦେଖା ହେଇଗଲା। କହିଲା, କିରେ ଭାଇ, ତୁ କଣ ରୋଗା ହେଇଗଲୁଣି? କହିଲା, ଆଉ ତୁ ସିନା ଗାଁରେ ରହିଛୁ, କଞ୍ଚା ଘାସ ଖାଉଛୁ, ଆଉ ମୁଁ ପୁରା ସର୍କସ ଦଳରେ ପଥର ବୋଝ ବୋହୁଛି, କୁଟା ଖାଉଛି, ଆଉ ରୋଗା ହେବିନି ଆଉ କଣ ହେବି? କହିଲା, ତୁ ପଳେଇ ଆସୁନୁ। କହିଲା, ପଳେଇ ଯାଆନ୍ତି ଯେ ଗୋଟେ ପ୍ରଲୋଭନରେ ପଡି ରହିଛି। ସେ ସର୍କସ ମ୍ୟାନେଜର ଝିଅ ମେଜିକ କରେ, ମେଜିକ କରୁ କରୁ ଥରେ ଖସି ପଡିଲା। ଖସି ପଡିଲା ଯେମିତି ମ୍ୟାନେଜର ସାହେବ ରାଗିକି ତାକୁ କହିଲେ, ଆଉ ଥରେ ଯଦି ପଡୁ ତତେ ଗୋଟେ ଗଧକୁ ବାହା କରିବି। ଆଉ ଥରେ ଯେତେବେଳେ ପଡିଲାଣି ଆଉ ପଡିବନି ନା, ସେଇ ଲୋଭରେ ରହିଛି। କହିବାର ଉଦ୍ଦେଶ୍ୟ ହଉଛି କୋଉଠି କଣ ହଉନଥିଲା ହେଇଯାଇଛି, କାହାର ଲଟାରୀ ଲାଗିଯାଇଛି, କାହାର ପିଲା ଛୁଆ ହଉନଥିଲା ହେଇଯାଇଛି, ସେଇଠି ପଡି ରହିକି ତଳି ତଳାନ୍ତ ହେଇସାରିଲାଣି, ସେଇଠି କିନ୍ତୁ ପଡିକି ରହିଛି। ଏଇଭଳି ଅବସ୍ଥାରେ ଲୋକମାନେ ଗୁରୁ ଗ୍ରହଣ କରିକି ଏଇଭଳି ଅବସ୍ଥାରେ ପହଞ୍ଚନ୍ତି। ଆଦର୍ଶ କିଛି କୁହନ୍ତି ନାହିଁ, ଆଦର୍ଶ ସବୁ କଥା ଲୋକକୁ ବାଟ ଦେଖେଇ ଦିଅନ୍ତି, ଲୋକ ଯେମିତି ଆନନ୍ଦ ପାଇବ, ଖୁସି ପାଇବ। ଆଉ କୋଉଟା ଠିକ କୋଉଟା ଭୁଲ ଜାଣିବାର ଆମର ଅଧିକାର ନାହିଁ। ସଦ୍ୟ ବ୍ରଜ ଭାଇ ଗୋଟେ କଥା ଆରମ୍ଭ କରିଥିଲେ, ସେଟା ମୁଁ ଟିକେ ଶେଷ କରିଦେବା ପାଇଁ ଚାହୁଁଛି, ସମୟ ତ ହେଇଯିବ। ତେବେ ଯାହା ହଉ, ସେ ଗୋଟେ କଥା କହୁଥିଲେ, ସତ୍ତା ସଚିଦାନନ୍ଦମୟ। ଆମର ଏଇ ଜୀବନଟା ତିନିଟା ଜିନିଷର କମ୍ବିନେସନ। ସତ୍ ମାନେ ଏକ୍ଜିଷ୍ଟାନ୍ସ, ଚିତ୍ ମାନେ ରେସ୍ପନ୍ସନେସ୍। ମୁଁ ଗୋଟେ ଭଲ ଜିନିଷ ଦେଖିଲେ ମୁଁ ଆନନ୍ଦ ହଉଛି, ଖରାପ ଜିନିଷ ଦେଖିଲେ ମୋ ଭିତରେ ଗୋଟେ ମାନେ ପ୍ରତିକ୍ରିୟା ସୃଷ୍ଟି ହଉଛି, ଏଇଟା ହଉଛି ରେସ୍ପନ୍ସନେସ୍। ଆଉ ଆନନ୍ଦ ହଉଛି ବିକମିଂ। ବ୍ୟକ୍ତି ଜୀବନରୁ ଦାମ୍ପତ୍ୟ ଜୀବନ, ଦାମ୍ପତ୍ୟ ଜୀବନ ପରିବାର ଜୀବନ, ପରିବାର ଜୀବନ ସମାଜ ଜୀବନ, ରାଷ୍ଟ୍ର ଜୀବନ, ଏଇଟା ହଉଛି ମୋର ବିକମିଂ। ଏ ବିକମିଂଟା ନହେଲେ ମଣିଷ ଖୁସିରେ ରହିପାରିବ ନାହିଁ। ତେଣୁ ସେ କହୁଛନ୍ତି ମଣିଷ ସ୍ଥିର ହେଇକି ରହିବାକୁ ଚାହେଁ ନା, ବିବର୍ତ୍ତନ ତାର ଦରକାର। ସେ କହୁଛନ୍ତି ସତ୍ତା ସଚିଦାନନ୍ଦମୟ, ଅସତ ନିରୋଧୀ ସ୍ୱତ ହିଁ ଅଟୋ ଇଭିଲ ରେଜିଷ୍ଟିଂ ଅର୍ଜ। ଆମ ଭିତରେ ଅସତ୍ ଜିନିଷଟାକୁ ଜାଣିବା ପାଇଁ ଗୋଟେ ରାଡର ରହିଛି। ଆମେ ଯେ ଭୁଲ କରୁଛନ୍ତି ନ ଜାଣିକି କରୁଛନ୍ତି, କେତେ ଯିଏ ଗଞ୍ଜେଇ ଖାଉଛି କଣ ଜାଣିନି ଖାଇଲେ ଖରାପ ହବ, ମଦ ପିଉଛି ଖାଇଲେ ଖରାପ ହବ ଜାଣିନି, ସବୁ ଜାଣିକି କରୁଛନ୍ତି। କାରଣ ପ୍ରବୃତ୍ତି କୁ ଆମକୁ ଅତିକ୍ରମ କରିଛି, ଆମେ ପ୍ରବୃତ୍ତିର ବଶବର୍ତ୍ତୀ ହେଇଯାଇଛନ୍ତି, ପ୍ରବୃତ୍ତିକୁ ନିୟନ୍ତ୍ରଣ ଭିତରେ ରଖିନାହାନ୍ତି। ଗୋଟେ ଗାନ୍ଧୀ ଛକରେ ଗୋଟେ ଅନ୍ଧ ଟୋକା ବସିଥିଲା, ତାକୁ ଜଣେ ଲୋକ ନେଇ ଗୋଟେ ଟଙ୍କାଟେ ଦେଲା।
ସେ ଟଙ୍କାଟାକୁ ଧରିକି କହିଲା, ଏଇ ଅଚଳ ଟଙ୍କାଟା ଦଉଛି, ମୁଁ କଣ କରିବି? କହିଲା, ଆବେ ତୁ ପା ଅନ୍ଧ, ତୁ କଣ କହୁଛୁ ଅଚଳ ଟଙ୍କା, ମାରିବି ଜାଣିଛୁ ନା, ତୋତେ ଦେଖାଯାଉଛି, ତୁ କଣ ମିଛରେ କହୁଛୁ? କହିଲା ଛୁଆଟା ତ। ସେଠୁ କହିଲା, ଆଜ୍ଞା ନା, ମୁଁ ସେ ଅନ୍ଧ ନୁହେଁ, ଏଠି ଯୋଉ ଅନ୍ଧଟା ବସେ ସିଏ ସିନେମା ଦେଖି ଯାଇଛି, କହିକି ତୁ ଏଠି ଥାଳି ଧରିକି ବସ, ଯାହା ମିଳିବ ସନ୍ଧ୍ୟା ବେଳକୁ ସାଙ୍ଗ ହେଇକି ନେବା। କହିବାର ଉଦ୍ଦେଶ୍ୟ ହଉଛି ମୁଁ କଣ ସତରେ ଅନ୍ଧ? ମୁଁ ଅନ୍ଧ ନୁହେଁ, କିନ୍ତୁ ମୋ ଅନ୍ଧ ରୋଲଟା କରୁଛି କେବଳ ଖାଲି ନିଜର ବୃତ୍ତି ପ୍ରବୃତ୍ତିକୁ ଚରିତାର୍ଥ କରିବା ପାଇଁ। ସେ କହୁଛନ୍ତି ସତା ସଚିଦାନନ୍ଦମୟ ଅସତ ନିରୋଧୀ ସ୍ୱତଃ। ଏଇ ସଚିଦାନନ୍ଦର ପରିପୋଷକ ଯାହା ଯାହା ଜୀବନକୁ ପରିପୂର୍ଣ୍ଣ କରେ ତାହା ହଉଛି ଧର୍ମ। ଧର୍ମ ମୂର୍ତ୍ତ ହୁଏ ଆଦର୍ଶେ, ଆଦର୍ଶଙ୍କ ଦ୍ଵାରା ଧର୍ମ ବାସ୍ତବାୟିତ ହୁଏ। ଏଇ ବାସ୍ତବାୟିତ କରିବାଟା କଥା ଆମେ ଜାଣିନାହାନ୍ତି। ଆମେ ଯୋଉଟା ଠିକ ବୋଲି ବୁଝୁଛନ୍ତି, ଅନେକ ଦିନ ସେଇଟାକୁ କରି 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 ଭୁଲଟାକୁ ଠିକ ବୋଲିକି ବୁଝି ନେଇଛନ୍ତି, ଆଉ ତାକୁ ପରିବର୍ତ୍ତନ କରିବାକୁ ଆମର ଚାରା ନାହିଁ। ଆମର ହିମାଂଶୁ ଭାଇ ଡାକ୍ତର ଭାଇ ଅଛନ୍ତି, ଯଦି ଭୁଲ କହୁଥାଏ କ୍ଷମା କରିବେ। ଅନେକ ମେଡିକାଲ ବୋର୍ଡରେ ଲେଖା ହଉଛି ଏଠାରେ ଅମକ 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 ରୋଗର ଚିକିତ୍ସା କରାଯାଏ। ଏଇ ଭୁଲଟାକୁ ଆମେ ଚିରଦିନ ଧରି ପୋଷଣ କଲେଣି, କିନ୍ତୁ ଜାଣିପାରୁନାହାନ୍ତି ଭୁଲଟା କୋଉଠି। ଆରେ ରୋଗର ଚିକିତ୍ସା କରାଯାଏ ନା, ରୋଗୀର ଚିକିତ୍ସା କରାଯାଏ। ରୋଗ ଡାକ୍ତରଖାନା ଯାଏ ନା, ଡାକ୍ତରଖାନା ରୋଗୀ ଯାଏ ରୋଗକୁ ନେଇକି। ତେଣୁ ଆମେ treat the patient, not the disease. ରୋଗକୁ ଆମେ ଟ୍ରିଟମେଣ୍ଟ କରୁନା। ଟ୍ରିଟମେଣ୍ଟ କରି କଣ ସୁସ୍ଥ କରିବୁ? ଟ୍ରିଟମେଣ୍ଟର ଅର୍ଥ ହଉଛି ଜଣକୁ ଅସୁସ୍ଥକୁ ସୁସ୍ଥ କରିବା। ରୋଗକୁ ଆମେ ଟ୍ରିଟମେଣ୍ଟ କରୁନା, ରୋଗୀକି ଟ୍ରିଟମେଣ୍ଟ କରୁ। ଏଇଭଳି ବହୁ କଥା ରହିଛି। ଠାକୁରଙ୍କ ଲୀଳାମୟ ଜୀବନର ଗୋଟେ ଘଟଣା। ଠାକୁର ଥରେ ପାର୍ଶ୍ୱଦ ଭକ୍ତ ପରିବେଷ୍ଟିତ ଗୋଟେ ଛକ ଜାଗା ଛିଡା ହେଇଥାନ୍ତି। ଗୋଟେ ଲୋକ ଦୌଡ଼ିକି ଗଲା, ଦୌଡ଼ିକି ଯାଇକି ପଳେଇଲା। ତା କିଛି ସମୟ ପରେ ଆଉ ଦିଟା ଲୋକ ଭୁଜାଲି ଧରିକି ଦୌଡ଼ିକି ଆସୁଛନ୍ତି। କହିଲେ, ଲୋକଟା କୋଉ ଦିଗେ ଗଲ, ଲୋକଟା କୋଉ ଦିଗରେ ଗଲା? ଠାକୁର ଗୋଟେ ଅଲଗା ଦିଗ ବତେଇଦେଲେ। ଯୋଉ ଦିଗ ସେ ଲୋକ ଗଲା ସେଇ ତା ଦିଗର ପରିବର୍ତ୍ତନ ଅଲଗା ଗୋଟେ ଆଡକୁ କହିଦେଲେ। ଲୋକ ପାର୍ଶ୍ୱଦ ଭକ୍ତ ମାନେ ଭାବୁଛନ୍ତି, କହିଲେ ଠାକୁରଙ୍କୁ ଲୋକ ଭଗବାନ ଈଶ୍ୱର କହୁଛନ୍ତି, ଇଏ ଏତେ ଡାହା ମିଛ କୁହନ୍ତି, ସତ ନା ପୁରା କଞ୍ଚା ମିଛ? ତ ପଚାରିଲେ, ଠାକୁର ଲୋକଟା ତ ଏବାଟ ଗଲା, ଆପଣ କେମିତି ଏଡେ ବଡ ଲୋକ ହେଇ ତାକୁ ମିଛରେ କହିଲେ? କହିଲେ ସତ୍ୟ କଣ ମିଥ୍ୟା କଣ ମୁଁ ଏଇଟା ବୁଝେ ନା। ଠାକୁର ଗୋଟେ ବାଣୀ ଦେଲେ, କହିଲେ ସତ୍ୟ ବୋଲି ତାକେଇ କହେ ଉନ୍ନତି ଯାତେ হয়, କ୍ଷତି ପ୍ରସୁର ଏମନ ସତ୍ୟ ସତ୍ୟ କିନ୍ତୁ ନୁହେଁ। ସତ୍ୟ ବୋଲି ଯାହାକୁ କୁହନ୍ତି ଯୋଉଥିରେ ମଣିଷ ଇମ୍ପ୍ରୁଭ କରେ, ଡେଭଲପ କରେ। କ୍ଷତି ପ୍ରସୁର ଏଭଳି ସତ୍ୟଟା ସତ୍ୟ ନୁହେଁ। ମୁଁ ଯଦି ତାକୁ କହିଥାନ୍ତି ଏଇ ବାଟ ଗଲା, ସିଏ ତାକୁ ମାରିଥାନ୍ତା, ସିଏ ମରିଥାନ୍ତା, ଏ ଦିଟା ଜେଲ ଯାଇଥାନ୍ତା, ତିନିଟା ଲୋକକୁ ମୁଁ ବଞ୍ଚେଇ ଦେଲି। ତେଣୁ ସତ୍ୟର ସଂଜ୍ଞା କଣ ଏବଂ ତାର ବାସ୍ତବ ସ୍ୱରୂପ କଣ, ଦୈନନ୍ଦିନ ଜୀବନରେ କଣ ପ୍ରୟୋଜନ, ସେ ସମସ୍ତ କଥା ଆମେ କିଛି ବୁଝନ୍ତି ନାହିଁ। ଆମେ ସତ୍ୟ କହିଲେ ବୁଝନ୍ତି ଘୋର ସତ୍ୟ। ସେ କହୁଛନ୍ତି ସତା ସଚିଦାନନ୍ଦମୟ ଅସଦ ନିରୋଧୀ ସ୍ୱତଇ, ସଚିଦାନନ୍ଦର ପରିପୋଷକତା ତା ଧର୍ମ, ଧର୍ମ ମୂର୍ତ୍ତ ଆଦର୍ଶେ, ଆଦର୍ଶ ଦୀକ୍ଷା ଆଣେ ଅନୁରାଗ, ଭାଲୋବାସା ଟାଣ କର୍ମେ ଆଣେ ସଫଳତା ସବଳତା ଜୀବନେ ଉତ୍ଥାନ। ତାଙ୍କ ପ୍ରତି ଭଲ ପାଇଲେ ଅନୁରାଗ ଆସେ, ତାଙ୍କୁ ଭଲ ପାଇବାକୁ ହୁଏ, ତାଙ୍କ କାମ କଲେ ତାଙ୍କୁ ଭଲ ପାଇବାକୁ ହୁଏ। ଆଉ ଭଲ ପାଇଲେ ମଣିଷ ଶକ୍ତି ସାମର୍ଥ୍ୟର ଅଧିକାରୀ ହୁଏ। ଅନୁରାଗ ଆଣେ ବୃତ୍ତି ନିୟନ୍ତ୍ରଣ। ମୁଁ ଯାଉଛି ଖରାବେଳେ ବୁଲିବାକୁ ଯିବି, ମୋ ମା ପ୍ରତି ମୋର ଶ୍ରଦ୍ଧା ରହିଛି, ଅନୁରାଗ ରହିଛି, ଭଲ ପାଇବା ରହିଛି, ଭାବୁଛି ଏଇଟା କଲେ ମୋ ବୋଉ ମନ ଖରାପ କରିବ, ତେଣୁ ମୁଁ ଯାଉନାହିଁ। ସେ ଗୁରୁଙ୍କ ପ୍ରତି ଅନୁରାଗ ଥିଲେ ମୋର ଗୁରୁ ଏଇଟା ଚାହାନ୍ତି ନାହିଁ, ମୁଁ ଏଇଟା କରିବି ନାହିଁ। ଅନୁରାଗରୁ ଆସେ ବୃତ୍ତି ନିୟନ୍ତ୍ରଣ, ବୃତ୍ତି ନିୟନ୍ତ୍ରଣରୁ ଆସେ ଧୃତି, ଅନ୍ୟକୁ ଧରି ରଖିବାର ଯୋଉ କାପାସିଟି, ଆମେ ଅନ୍ୟକୁ ଧରି ରଖି ପାରନ୍ତି ନାହିଁ। ଠାକୁର ଜଣକୁ କହୁଛନ୍ତି, ଦାଦା ଡାଇଜେସନ ହତେ ତ? ସିଏ କହୁଛି ମୁଁ ତ ସୁସ୍ଥ ସବଳ ଲୋକ। ଠାକୁର କଣ କହୁଛନ୍ତି ଡାଇଜେସନ ହତେ ତ? ଆଜ୍ଞା ଠିକ ଅଛି। ତାପରେ କହୁଛନ୍ତି ଡାଇଜେସନ ହତେ ତ? ଇଏ ଆଶ୍ଚର୍ଯ୍ୟ ହଉଛି, କହିଲା ମୁଁ ତ କହୁଛି ଠିକ ଅଛି, ଫେର କଣ କହୁଛନ୍ତି ଡାଇଜେସନ ହତେ ନା? ଠାକୁର କହିଲେ মানুଷকে ଡାଇଜେସନ করতে ପାରୁଛ ତ, ମଣିଷକୁ ହଜମ କରିପାରୁଛ ତ? ମୁଁ ଯେପର୍ଯ୍ୟନ୍ତ ମଣିଷକୁ ହଜମ କରିପାରୁନାହିଁ ସେ ପର୍ଯ୍ୟନ୍ତ ମୋର କିଛି ପରିବର୍ତ୍ତନ ହବ ନାହିଁ। ତେଣୁ ମତେ କେତେ ଧୃତି ମାନେ ଅନ୍ୟକୁ ଧରି ରଖିବାର କାପାସିଟି। ଧୃତିରୁ ଆସେ ସହାନୁଭୂତି, ସହାନୁଭୂତିରୁ ଆସେ ସଙ୍ଗତି, ସଙ୍ଗତିରୁ ଆସେ ଶକ୍ତି। ସେ କୋଉଠୁ ଯାଇ ଛିଣ୍ଡିଲାଣି ଲିଙ୍କ୍। ଆମେ ଶକ୍ତି ଖୋଜୁଛୁ, ପାଇବୁ କେମିତି? ଏ ଭକ୍ତି ଭିତରେ ଶକ୍ତି ଥାଏ। ହନୁମାନଙ୍କ ଜୀବନ ଯେତେବେଳେ ଚୋରି ହେଇଯାଇଛନ୍ତି ରାମ ଲକ୍ଷ୍ମଣ ମଇରାବଣପୁରକୁ, ମଇରାବଣ ନେଇଯାଇଛନ୍ତି ବୋଲି ହନୁମାନ ଅନୁମାନ କରିନେଲେ, ତାଙ୍କ ପ୍ରେଡିକ୍ସନ ଏକଦମ ଠିକ ଚାଲିଲେ। ସିଏ ନଳ ନୀଳ ସୁଷେଣ ଜାମ୍ବବାନ ଏମାନେ ସମସ୍ତେ ବସି କାନ୍ଦୁଛନ୍ତି। ହନୁମାନ କହିଲେ ଆରେ କାନ୍ଦିଲେ କଣ ହବ, ପ୍ରଭୁ କୁଆଡେ ଗଲେ ତାଙ୍କୁ ଖୋଜ। ହନୁମାନ ଚାଲିଲେ ସିଧା ମଇରାବଣପୁରକୁ ଯାଇ କୋଉଠି ବସିଲେ ନା ମା ମାନେ ଯୋଉ ଗାଧୁଆ ଘାଟରେ ଗାଧାନ୍ତି ସେଇଠି ଗୋଟେ ଗଛରେ ଚଢିକି ବସିଲେ। ଆଜ୍ଞା ହନୁମାନ ଭଲ କି ଜାଣିଛନ୍ତି, ମା ମାନଙ୍କ ପେଟରେ କିଛି କଥା ଲୁଚିକି ରୁହେ ନା। ଯଦି କୌଣସି ଗୋପନୀୟ ତଥ୍ୟକୁ ପ୍ରକାଶ କରିଦେବାକୁ ଥାଏ, ଟିଭି ମିଡିଆ କିଛି ଦରକାର ନାହିଁ, ଖାଲି ଦି ଜଣ ମା ମାନଙ୍କୁ କହିବେ, ମା ଅମକ କଥାକୁ ଧମକ ହେଇଛି, କାହାରିକି କହିବୁ ନାହିଁ। ତା ପରଦିନ ଦେଖିବେ ସବୁ ଲୋକ ଜାଣିଥିବେ, ସବୁ ଲୋକଙ୍କୁ ସେ କହିଥିବ। ତେବେ ଯାହା ହଉ, ହନୁମାନ ସେଇ ଗଛରେ ବସିଲା, କହିଲା ମା ମାନେ ତ ବଳେ ଗପସପ ହେବେ, ଜଣା ପଡିଯିବ ଏଇ ମଇରାବଣ ଚୋରି କରିକି ଆଣିଛି ବୋଲି। ଏ ମାଙ୍କଡଟା ଯେତେବେଳେ ଗଛରେ ଟିକେ ଖସଖାସ ହେଲା, ମା ମାନେ ଚାହିଁଲେ, କହିଲା ଆରେ ଇଏ କଣ ମାଙ୍କଡ? ମଇରାବଣପୁରରେ ତ ମାଙ୍କଡ ନାହିଁ, ଆଉ ଇଏ ମାଙ୍କଡ ମାନେ ମଇରାବଣର ବିନାଶ ହବ। ତାପରେ ଯାହା ଯାହା ଘଟିଲା ଆପଣ ମାନେ ସବୁ ଜାଣିଥିବେ, ମୁଁ ଆଉ ସମୟ ଦୀର୍ଘ କରିବାକୁ ଚାହୁଁନାହିଁ। ଆମର ଗୁରୁ ଭାଇ ମାନେ ବହୁତ ପ୍ରଚେଷ୍ଟା କରିକିରି ଲୋକମାନଙ୍କୁ ଦୀକ୍ଷାର କଥା କୁହନ୍ତି। ଅନେକ ଲୋକ ଦୀକ୍ଷା ନିଅନ୍ତି, ଅନେକ ଲୋକ ଦୀକ୍ଷା ନେବା ପାଇଁ ବୀତସ୍ପୃହ, ନିଅନ୍ତି ନାହିଁ। ଆଉ କିଛି ଲୋକ ମନେ ମନେ ଦୀକ୍ଷା ନିଅନ୍ତି। ସେ ଭାବନ୍ତି ମଣିଷକୁ ଯଦି ଗୁରୁ କରାଯାଏ, ମଣିଷ ହଉଛନ୍ତି ଗୁରୁ, ଗୁରୁ ହଉଛନ୍ତି ଭଗବାନଙ୍କର ସାକାର ମୂର୍ତ୍ତି। ଏ କଥା ଭୁଲିକି ଯଦି ଯାହା ଯୋଉଠି ପାରେ ସେଠି ମନ ନ୍ୟସ୍ତ କରାଯାଏ, ସେ ମଣିଷ ବିପଦରେ ପଡିବ ନିଶ୍ଚିତ ଭାବରେ। ଗୋଟେ ଛୋଟ କଥା କହିକି ମୁଁ ମୋର ବକ୍ତବ୍ୟ ସାଙ୍ଗ କରି, ସମୟ ବୋଧେ 9ଟା ବାଜିଯିବ। ସେ ଯାହା ହଉ, ସିଏ ସେଠୁ ଭାବିଲା, କହିଲା ମଣିଷକୁ ଗୁରୁ କଲେ ସିଏ ମତେ ଦିନ ବସ ଉଠୁ କରିବ, ଭଗବାନ ଗୁରୁ କଲେ ତ ବସ ଉଠୁ କରିବନି। ଆରେ ନିରାକାର ଭଗବାନଙ୍କୁ ମୁଁ ଡାକିବି କୋଉଠି? କଣ ବିଲ ମଝିରେ ଯାଇ କହିବି ପ୍ରଭୁ ମୋ ପୁଅ ଦେହ ଖରାପ, କଣ କରିବି କୁହ? ଆଉ ଯାହା ସେ ଉତ୍ତର ମିଳିବ ତାକୁ କଣ ବୁଝିବା ପାଇଁ ମୋର ରାଡାର ଅଛି? ତାକୁ ମୁଁ ବୁଝିପାରିବି ନାହିଁ। ସେଥିପାଇଁ ସାକାର ଭଗବାନ ଦରକାର। ସେ ସେଠୁ କଣ କଲା ନା, କହିଲା ତାହେଲେ ମୁଁ ଏସବୁ ମଣିଷ ଫଣିଷ ଗୁରୁ କରିବିନି, ଭଗବାନଙ୍କୁ ଗୁରୁ କରିବି। ସୂର୍ଯ୍ୟ ଦେବତାଙ୍କୁ ଗୁରୁ କଲା। କଲା ଭାବିଲା ସୂର୍ଯ୍ୟ ସକଳ ଶକ୍ତିର ଆଧାର, ତାଙ୍କୁ ଗୁରୁ କଲେ ସବୁଠୁ ଭଲ ହବ। ତା ତ ଯାହା ହଉ, ଗୁରୁ କରିସାରିଲା ପରେ ଦିନେ ଦେଖିଲା ସୂର୍ଯ୍ୟଙ୍କୁ କଳା ମେଘ ଢାଙ୍କିଦେଲା। ସେଇଠୁ କଳା ମେଘକୁ ଯୋଉ ଢାଙ୍କିଦେଲା, କହିଲା କଳା ମେଘଟା ସୂର୍ଯ୍ୟଙ୍କ ଠାରୁ ବେଶୀ ଗରିଆନ, ନହେଲେ ସୂର୍ଯ୍ୟ ଦେବତାଙ୍କୁ ଢାଙ୍କିଲା କେମିତି? ସେଠୁ ତାଙ୍କୁ ଛାଡିକି କଳା ମେଘକୁ ଗୁରୁ କଲା। ଲୋକ କାଳେ କହିବେ ଗୁରୁ ତ୍ୟାଗ କାହିଁ କଲୁ, ପାସ୍ କରିଦେବା ପାଇଁ ଆମର ବାଟ ଅଛି। ଅବଧୂତ ସନ୍ନ୍ୟାସୀ କଣ 24 ଗୁରୁ କରିଥିଲେ, ମୁଁ ନହେଲେ ଗୋଟେ ଛାଡିଛି। ଦିନେ ଦେଖିଲା କଳା ମେଘ ପର୍ବତରେ, ପର୍ବତ ତାକୁ କଳା ମେଘଟାକୁ ଅଟକେଇ ଦଉଛି, ବର୍ଷା କରଉଛି। କହିଲା ପର୍ବତଟା ତାଠୁ ମଜବୁତ, ତାକୁ ଛାଡିକି ପର୍ବତକୁ ଗୁରୁ କଲା। ସେଇଠୁ ତା ବେଳ ଖରାପ ପଡିଲା। ଦିନେ ଦେଖିଲା ପର୍ବତକୁ ଗୋଟେ ମୂଷା ତାଡ଼ିକି ଗୋଟେ ଗାତ କରୁଛି। ସେଠୁ ଗୋଟେ ମୂଷା ନେଇକି ପାଳିକି ଗୁରୁ କଲା, ତାକୁ କ୍ଷୀର ଫିର ଖାଇବାକୁ ଦିଏ, ଆଉ ତ କିଛି ଜମିଲା ନାହିଁ। ଆଉ ଦିନେ ଦେଖିଲା ବିରାଟଟା ମୂଷାକୁ ମାରିଦେଲା। କହିଲା ବିରାଟଟା ତାଠୁ ବଳବାନ, କହିଲେ ମୂଷାକୁ କେମିତି ମାଇଲା? ସେଠୁ ବିରାଡି ଗୋଟେ ନେଇକି ପାଳିକି ତାକୁ ପୂଜା କରେ। ଗାଧେଇ ଯାଇଛି, ଆସିକି ବିରାଡ଼ିକି କ୍ଷୀର ଫିର ଖାଇବାକୁ ଦବ। ଆସିଲା ବେଳକୁ ସେ ବିରାଟଟା ମରିକି ଶୋଇଛି। ସେଠୁ କହିଲା, ମୁଁ ତା ସ୍ତ୍ରୀ କି ପଚାରିଲା, କହିଲା ମୋ ବିରାଡ଼ି କେମିତି ମଲା? କହିଲା ସେ କଣ ଗୋଟେ ଖାଇଦେଲା, ମୁଁ ବାହାରେ ପିଟିଦେଲି ଆଉ ସେ ମରି ତ ଗଲା। ଆଉ ଲମ୍ବ ହେଇକି ତା ସ୍ତ୍ରୀ ଗୋଡ଼ ତଳେ ପଡିଗଲା। କହିଲା ତୁ ହଉଛୁ ସବୁଠାରୁ ଶକ୍ତିଶାଳୀ ଲୋକ, ତୁ ଏଇଠି ଥାଉଁ ଥାଉଁ ମୁଁ ଚାରିଆଡେ ବୁଲିକି ଗୁରୁ ଖୋଜୁଛି, ଆଜିଠୁ ତୁ ମୋର ଗୁରୁ ହେଲୁ କହି ତା ଗୋଡ଼ ତଳେ ପଡିଗଲା। କହିବାର ଉଦ୍ଦେଶ୍ୟ ହଉଛି ମୋ ସ୍ତ୍ରୀ ଯଦି ବିରାଡି ଠୁ ବଳବାନ ନୁହେଁ, ତାକୁ ମାଇଲା କେମିତି? ସନ୍ତ ତୁଳସୀ ଦାସ କଳିଯୁଗ ଲୋକର ଚରିତ୍ର ଚିତ୍ରଣ କରିବାକୁ ଯାଇକି କହିଛନ୍ତି, ପଇସା ମେରା ଆତ୍ମାରାମ, ଲଡ଼କା ମେରା ଶାଳଗ୍ରାମ, ଔରତ ମେରା ଗୁରୁ, मैं कैसे ପୂଜା କରୁ। ତେଣୁ ଯାହା ହଉ, ଆଉ ବିଶେଷ ଦୀର୍ଘ କରିବାକୁ ଚାହୁଁନାହିଁ। ଯାହା ହଉ, ଅନଲାଇନ ସତ୍ସଙ୍ଗ ଆମ ସମସ୍ତଙ୍କୁ ବାନ୍ଧି ରଖିଛି। ଲୋକମାନେ କରୋନା କରୋନା ଦେଖି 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 ଦେଖିକିରି ମୋବାଇଲ ଖୋଲିଲେ 10 ଥର କହିବ କରୋନା, ଆଉ ଟିଭିରେ ତ ଦିନ ରାତି ଚାଲିଛି କରୋନା। ଦେଖି ଦେଖି ଯୋଉ ମାନସିକ ଭାରାକ୍ରାନ୍ତ ହଉଥିଲେ, ବର୍ତ୍ତମାନ ଲୋକଙ୍କ ମନରେ ଆଉ କରୋନା କଥା ବି ପଡୁନି। କେବଳ ଅନଲାଇନ ସତ୍ସଙ୍ଗ ଦିନରେ, ରାତିରେ, ଖରାବେଳେ, ସନ୍ଧ୍ୟାବେଳେ ସବୁବେଳେ ଆମେମାନେ ପାଉଛନ୍ତି। ତେବେ ଯାହା ହଉ, ଆପଣଙ୍କର ଏଇ ଯୋଉ ଗଞ୍ଜାମ ଏରିଆରେ ବହୁ ଲୋକ ଆକ୍ରାନ୍ତ ହେଇଛନ୍ତି, ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି ସେମାନଙ୍କର ସୁସ୍ଥ ନିରାମୟ ଜୀବନ। ଏଣୁ ଆପଣମାନଙ୍କର ମଧ୍ୟ ଦିବ୍ୟ ଜୀବନ କାମନା କରି ପରମ ପିତାଙ୍କୁ ନେଇକି ଆପଣମାନେ ଆନନ୍ଦରେ ଚାଲନ୍ତୁ। ଏତିକି କହିକି ମୋର ବକ୍ତବ୍ୟ ସାଙ୍ଗ କଲେ। ଯଦି ଭୁଲ ତ୍ରୁଟି କରିଥାଏ, ନିଜ ଗୁଣରେ କ୍ଷମା କରିବେ। ଜୟ ଗୁରୁ, ଜୟ ଗୁରୁ।
ଦାଦା ବହୁତ ସୁନ୍ଦର ଭାବରେ ଦାଦା ଆଲୋଚନା ରଖିଥିଲେ। ବର୍ତ୍ତମାନ ଅନୁରୋଧ କରିବି ଆମର ବାଲିଚନ୍ଦ୍ରପୁରରୁ ଆମ ଗଣରେ ଅଛନ୍ତି ରାକେଶ ମହାରଣା ଭାଇ, ସିଏ ଛଡାର ଗାନ ଗାନ କରିକି ଧ୍ୱନି ଦେବେ। ଶ୍ରଦ୍ଧେୟ ରାକେଶ ମହାରଣା ଭାଇ।
ଜୟ ଗୁରୁ, ଜୟ ଗୁରୁ ସମସ୍ତଙ୍କୁ ଜୟ ଗୁରୁ। ବିଷୟ ଶିକ୍ଷା। ଲେଖା ପଢାରେ ଦକ୍ଷ ହେଲେ ଶିକ୍ଷା ତାକୁ କୁହେ ନା, ଅଭ୍ୟାସ ବ୍ୟବହାର ସହଜ ଜ୍ଞାନ ନହେଲେ ଶିକ୍ଷା ହୁଏ ନା। ଲେଖା ପଢାରେ ଦକ୍ଷ ହେଲେ ଶିକ୍ଷା ତାକୁ କୁହେ ନା। ଅଭ୍ୟାସ ବ୍ୟବହାର ସହଜ ଜ୍ଞାନ ନହେଲେ ଶିକ୍ଷା ହୁଏ ନା। ଲେଖା ପଢାରେ ଦକ୍ଷ ହେଲେ ଶିକ୍ଷା ତାକୁ କୁହେ ନା। ଶିଖିଲୁ ଯେ ତୁଇ କେତେ କିଛି, ବୋଧ ତ କିଛି ଫୁଟିଲାନି। ଶ୍ରୁତିର ବଳଦ ହେଲୁ ଯେ ଖାଲି, ମୁଠାଏ ବି ଭାତ ଜୁଟିଲାନି। ଶିଖିଲୁ ଯେ ତୁଇ କେତେ କିଛି, ବୋଧ ତ କିଛି ଫୁଟିଲାନି। ଶ୍ରୁତିର ବଳଦ ହେଲୁ ଯେ ଖାଲି, ମୁଠାଏ ବି ଭାତ ଜୁଟିଲାନି। ବହି ପଢି ହେଲୁ ଯେ ବହି, ବହିର ମରମ ବୁଝିଲୁ ନା। ଧରି କରି ନ ଚାଲିଲେ କି ଜାଗିବ ବୋଧର ନିଶାନା। ଲେଖା ପଢାରେ ଦକ୍ଷ ହେଲେ ଶିକ୍ଷା ତାକୁ କୁହେ ନା। ଦୀକ୍ଷା ନେଇ ଶିକ୍ଷା ଧର, ଆଚାର୍ଯ୍ୟଙ୍କୁ କରି ସାର। ଆଚରଣ ବୋଧ ଚୟନେ ଜ୍ଞାନର ସାଗର ହୁଅ ନା ପାର। ଥିଲେ ଛାତ୍ରର ଇଷ୍ଟେ ଟାଣ, ତେବେ ହିଁ ଜାଗେ କର୍ମେ ପ୍ରାଣ। ଶିକ୍ଷକର ନାହିଁ ଇଷ୍ଟେ ଟାଣ, କିଏ ଜଗାଇବ ଛାତ୍ର ପ୍ରାଣ? ଥିଲେ ଛାତ୍ରର ଇଷ୍ଟେ ଟାଣ, ତେବେ ହିଁ ଜାଗେ କର୍ମେ ପ୍ରାଣ। ଶିକ୍ଷକର ନାହିଁ ଇଷ୍ଟେ ଟାଣ, କିଏ ଜଗାଇବ ଛାତ୍ର ପ୍ରାଣ? ବିଦ୍ୟାଳୟ ପିଲା ପିଲି ଯେତେ ବି ବିଦ୍ୟା ଶିଖୁନା, ଘରର ଶିକ୍ଷା ନହେଲେ ସୁଷ୍ଠୁ ଶିଷ୍ଟ ସ୍ୱଭାବ ହୁଏ ନା। ବିଦ୍ୟାଳୟ ପୁଅ ଝିଅ ଯେତେ ବି ବିଦ୍ୟା ଶିଖୁନା, ଘରର ଶିକ୍ଷା ନହେଲେ ସୁଷ୍ଠୁ ଶିଷ୍ଟ ସ୍ୱଭାବ ହୁଏ ନା। ଲେଖା ପଢାରେ ଦକ୍ଷ ହେଲେ ଶିକ୍ଷା ତାକୁ କୁହେ ନା। ଗୁରୁ ଅପମାନ କରନ୍ତି ଯଦି ବଢେ ଶିଷ୍ୟର ମାନ। ତାଡ଼ନ ପୀଡ଼ନ ଭର୍ସନାରେ ହୁଏ ଜ୍ଞାନେ ଅଭିୟାନ। ଗୁରୁ ଅପମାନ କରନ୍ତି ଯଦି ବଢେ ଶିଷ୍ୟର ମାନ। ତାଡ଼ନ ପୀଡ଼ନ ଭର୍ସନାରେ ହୁଏ ଜ୍ଞାନେ ଅଭିୟାନ। ଭୁଲ କରି ଯିଏ ଖାଇନି ଧମକ, ଲଭିନି କିଛି ଲାଞ୍ଛନା। ଭୁଲ ତାହାକୁ ଭୁଲାଇ ନେଇ କରଇ ଜ୍ଞାନୁ ବଞ୍ଚନା। ଭୁଲ କରି ଯିଏ ଖାଇନି ଧମକ, ଲଭିନି କିଛି ଲାଞ୍ଛନା। ଭୁଲ ତାହାକୁ ଭୁଲାଇ ନେଇ କରଇ ଜ୍ଞାନୁ ବଞ୍ଚନା। ଅନୁକମ୍ପା ହିଁ ବୋଧର ବାହକ, ବୋଧ ହିଁ ଆଣେ ଜଣା। ଏପରି ଆବେଗ ନାହିଁ ଯେଉଁଠି, ଜ୍ଞାନ ସେଠାରେ ବଣା। ଅନୁକମ୍ପା ହିଁ ବୋଧର ବାହକ, ବୋଧ ହିଁ ଆଣେ ଜଣା। ଏପରି ଆବେଗ ନାହିଁ ଯେଉଁଠି, ଜ୍ଞାନ ସେଠାରେ ବଣା। ଲେଖା ପଢାରେ ଦକ୍ଷ ହେଲେ ଶିକ୍ଷା ତାକୁ କୁହେ ନା। ଅଭ୍ୟାସ ବ୍ୟବହାର ସହଜ ଜ୍ଞାନ ନହେଲେ ଶିକ୍ଷା ହୁଏ ନା। ଲେଖା ପଢାରେ ଦକ୍ଷ ହେଲେ, ଲେଖା ପଢାରେ ଦକ୍ଷ ହେଲେ, ଲେଖା ପଢାରେ ଦକ୍ଷ ହେଲେ ଶିକ୍ଷା ତାକୁ କୁହେ ନା। ବନ୍ଦେ ପୁରୁଷୋତ୍ତମମ୍, ବନ୍ଦେ ପୁରୁଷୋତ୍ତମମ୍,
ବନ୍ଦେ ପୁରୁଷୋତ୍ତମମ୍।
ପୁରୁଷୋତ୍ତମମ୍।
ବନ୍ଦେ ପୁରୁଷୋତ୍ତମମ୍।
ପୁରୁଷୋତ୍ତମମ୍।
ପଳେଇଲା।
ଜୟ।
ପରମ ପ୍ରେମ ଶ୍ରୀ ଠାକୁର ପୂର୍ଣ୍ଣଚନ୍ଦ୍ର ଜି କି ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କି ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କି
ଜୟ। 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 ଜୟ।
ଜୟ।
ସାଧୁ ସଂଘ କି ସାଧୁ ସଂଘ କି ବନ୍ଦେ ପୁରୁଷୋତ୍ତମମ୍।
ଜୟ। ବନ୍ଦେ ପୁରୁଷୋତ୍ତମମ୍। ବନ୍ଦେ ଆର୍ଯ୍ୟପିତୃ। ବନ୍ଦେ ମାତୃବର୍ଗं।
ଦୈବତମ୍।
ବନ୍ଦେ
ବନ୍ଦେ ପୁରୁଷୋତ୍ତମମ୍।
ବନ୍ଦେ ପୁରୁଷୋତ୍ତମମ୍। ଜୟ।
ଜୟ ଗୁରୁ।
ଜୟ ଗୁରୁ, ଜୟ।